ଦେଖିଥିବ ନା, କେତେବେଳେ କେତେବେଳେ ଆମେ ବାଇ କଲେ ଗୋଟେ ଗୋଟେ ମେଟେରିଆଲ, ସେଟା ବାଇ ଡିଫଲ୍ଟ ଥାଏ କି ଦିଟା ମେଟେରିଆଲ। କ୍ୱେଶ୍ଚନ ଆସେ ଇଣ୍ଟରଭ୍ୟୁରେ, ବିଜନେସ୍ ପାର୍ଟନର ରୋଲ କ'ଣ? ଯେମିତି ଆମେ ଡିଫାଇନ୍ କରିଥିଲେ ବା କଥା ହେଇଥିଲେ। ବର୍ତ୍ତମାନ ଦେଖିବା ଆମେ କେମିତି କ୍ରିଏଟ୍ କରିବା ବିଜନେସ୍ ପାର୍ଟନର। FLVN01 ମୁଁ ଡାଇରେକ୍ଟ ସିଲେକ୍ଟ କରିଦେଲି, ହେଲା। ତାହେଲେ ଦେଖ, ଏଠି ଗୋଟେ ଇନଫର୍ମେସନ ଆସୁଛି କ'ଣ? "Do you want to create the business partner?" ଏଠି ଦେଖ, କିଛି ଅଛି 10-12ଟା ଖଣ୍ଡ। ଫ୍ରି ଅନ୍ ବୋର୍ଡ ମାନେ ଏଠି ରହିଲା ଏକ୍ସ ୱାର୍କ। ତାହେଲେ ଆମେ କ'ଣ ଦେଖିଥିଲେ ନା ବିଜନେସ୍ ପାର୍ଟନର କନଫିଗରେସନ। ବିଜନେସ୍ ପାର୍ଟନରର କନଫିଗରେସନରେ ଆମେ କ'ଣ ଦେଖିଲେ ନା ସପ୍ଲାୟର ମାଷ୍ଟର କନଫିଗରେସନ ଦେଖିଲେ, ଆଉ ଦେଖିଲେ ଆମେ ବିପି ଗ୍ରୁପିଂର ନମ୍ବର ରେଞ୍ଜ ଆଉ ତାର ଫିଲ୍ଡ ସିଲେକ୍ସନ ଦେଖିଥିଲେ, ରାଇଟ୍? ତ ଆଜି ଆମେ ତାର ଆଉ କିଛି କନଫିଗରେସନ ଅଛି, ସେଇଟା ଦେଖିବା। ଏଠି ଧର ଆମେ ଗଲେ କ୍ରସ୍ ଆପ୍ଲିକେସନ କମ୍ପୋନେଣ୍ଟସକୁ, ଆ ଭିତରେ ଯଦି ଆମେ ଗଲେ SAP business ପାର୍ଟନରକୁ, SAP business partner ଭିତରେ ହେଲା ବିଜନେସ୍ ପାର୍ଟନର ରହିଲା। ବିଜନେସ୍ ପାର୍ଟନର ଭିତରେ ଏଠି ଦେଖ, ଏଠି ଆମର ହଁ ବେଶୀ ଏଠି ଆମର ଦେଖ ତିନି ଟାଇପ୍ର ସେଟିଂସ୍ ଅଛି। କ'ଣ ନା ଗୋଟେ ପର୍ସନ, ଗୋଟେ ଅର୍ଗାନାଇଜେସନ ଆଉ ଗୋଟେ ଗ୍ରୁପ୍, ଠିକ୍ ଅଛି? ତାହେଲେ କ୍ୱେଶ୍ଚନ୍ ଆସେ ଇଣ୍ଟରଭ୍ୟୁରେ କି ଯଦି ଆମେ ବିଜନେସ୍ ପାର୍ଟନର ବନଉଛନ୍ତି, ତାହେଲେ ବିଜନେସ୍ ପାର୍ଟନର ଆମେ କାହା ପାଇଁ ବନେଇ ପାରିବା? ତ ବିଜନେସ୍ ପାର୍ଟନର ଆମେ ତିନିଟା କାଟେଗୋରୀରେ ବନେଇ ପାରିବା। ଗୋଟେ ଆଜ୍ ଏ ପର୍ସନ ବନେଇ ପାରିବା, ଗୋଟେ ଆଜ୍ ଏ ଅର୍ଗାନାଇଜେସନ ବନେଇ ପାରିବା, ଗୋଟେ ଆଜ୍ ଏ ଗ୍ରୁପ୍ ବନେଇ ପାରିବା, ଠିକ୍ ଅଛି? ତ ତାର ଯଦି ଇଣ୍ଡିଭିଜୁଆଲ ସେଟିଂସ୍ ଦେଖିବାର ଅଛି, ତାର ଇଣ୍ଡିଭିଜୁଆଲ ସେଟିଂସ୍ ତମେ ତା ଭିତରେ ଦେଖିପାରିବ, ଠିକ୍ ଅଛି? କ'ଣ ରହିଲା ତାର ନେମ୍ କମ୍ପୋନେଣ୍ଟ, ମ୍ୟାରିଟାଲ ଷ୍ଟେଟସ୍ କରିକା ରହିଲା। ଅର୍ଗାନାଇଜେସନରେ ସେମିତି ତମେ ଚାହିଁବ, ଅର୍ଗାନାଇଜେସନରେ କ'ଣ କ'ଣ ଡିଟେଲ୍ସ ଦେବା ପାଇଁ ଚାହୁଁଛ ସେଗୁଡ଼ା, industry system, legal forms, legal entity, ତ ସେଗୁଡ଼ା ସବୁ ମେଣ୍ଟେନ୍ କରିପାରିବ, ଠିକ୍ ଅଛି? ଦେନ୍ ଯଦି ଆମେ ବେସିକ୍ ସେଟିଂସ୍ ଭିତରକୁ ଯିବା, ତ ବେସିକ୍ ସେଟିଂସରେ ଫାର୍ଷ୍ଟ ଏଠି ରହିଲା ବିଜନେସ୍ ପାର୍ଟନର ରୋଲ୍, ଠିକ୍ ଅଛି? ବିଜନେସ୍ ପାର୍ଟନର ରୋଲ୍ କ'ଣ ନା ଯେମିତି ଆମେ ଡିଫାଇନ୍ କରିଥିଲେ ବା କଥା ହେଇଥିଲେ, ଆମର କ'ଣ ହୁଏ ନା ଆମେ ବିଜନେସ୍ ପାର୍ଟନରକୁ ଆଗ ଗୋଟେ ଜେନେରାଲ ଡେଟା ପାଇଁ ବନେଇବା, ମାନେ ତାର ଯେଉଁ ନାଁ ଆଉ ଆଡ୍ରେସ୍ ପାଇଁ ଆମେ ଗୋଟେ ବିଜନେସ୍ ପାର୍ଟନର ବନେଇଦେବା। ଧର ଆମେ ଆମାଜନକୁ ଆଜ୍ ଏ ବିଜନେସ୍ ପାର୍ଟନର ନେବା, ତାର ନାଁ ଆଉ ଆଡ୍ରେସରେ ଆମେ ଗୋଟେ ବିଜନେସ୍ ପାର୍ଟନର ବନେଇବା। ଦେନ୍ ଯଦି ଆମର ଆମାଜନକୁ ଆମେ ୟୁଜ୍ କରୁଛନ୍ତି ଆଜ୍ ଏ ସପ୍ଲାୟର, ସପ୍ଲାୟର ହିସାବରେ ଆମେ ଯଦି ୟୁଜ୍ କରୁଛନ୍ତି, ମାନେ ଆମାଜନରୁ ଆମେ ଜିନିଷ କିଣୁଛନ୍ତି, ତାହେଲେ ଆମେ କ'ଣ କରିବା? ତାକୁ ଗୋଟେ ରୋଲ୍ ଡିଫାଇନ୍ କରିବା, ତାକୁ ଗୋଟେ ରୋଲ୍ ଦେବା। ସେଟା କୋଉ ରୋଲ୍? ସେଟା ହେଉଛି ସପ୍ଲାୟରର ରୋଲ୍। ଆଉ ଯଦି ସେଇ ସେମ୍ ଆମାଜନଟା ଆମର ଗୋଟେ କଷ୍ଟମର ବି, ମାନେ ଆମେ ଆମାଜନକୁ ସେଲ୍ କରୁଛନ୍ତି, ତାହେଲେ ଆମେ ଆମାଜନର ରୋଲ୍ ଡିଫାଇନ୍ କରିବା ଆଜ୍ ଅ କଷ୍ଟମର। ତାହେଲେ ସେଇଟା ଆମେ ଏଇଠି ରୋଲ୍ରେ ଦେଖିପାରିବା। ଏଠି ତାହେଲେ ଦେଖିବ କ'ଣ ନା ଡିଫାଇନ୍ ବିପି ରୋଲ୍ସ, ଠିକ୍ ଅଛି? ଫାର୍ଷ୍ଟ ରହିଲା ଡିଫାଇନ୍ ବିପି ରୋଲ୍ସ। ତାହେଲେ ଏଠି ଦେଖ, ଡିଫରେଣ୍ଟ ଟାଇପ୍ ଅଫ୍ ରୋଲ୍ ଅଛି, କିଛି ଷ୍ଟାଣ୍ଡାର୍ଡ ରୋଲ୍ ଅଛି, କିଛି କଷ୍ଟମାଇଜ, ମାନେ କିଏ କିଏ ବନେଇଛନ୍ତି। ତାହେଲେ ପ୍ରଥମେ ଏଇଠି ଦେଖିବ 000 000, ଏଇଟା ହେଉଛି ଷ୍ଟାଣ୍ଡାର୍ଡ ରୋଲ୍। ଯେତେବେଳେ ଆମେ ବିଜନେସ୍ ପାର୍ଟନର କ୍ରିଏଟ୍ କରିବା, ଏଇ ରୋଲ୍ଟା ବାଇ ଡିଫଲ୍ଟ କ୍ରିଏଟ୍ ହେବ, ଠିକ୍ ଅଛି? ଆମେ ଯେତେବେଳେ ବି ଯୋଉ ଅଲଗା ରୋଲ୍ରେ ବି ଆମେ କ୍ରିଏଟ୍ କରିବା, ବାଇ ଡିଫଲ୍ଟ ଏଇଟା କ୍ରିଏଟ୍ ହେବ, ହେଲା। ଆଉ ଏଇ ରୋଲ୍ଟାକୁ ଆମକୁ କୋଉ ରୋଲ୍ କାଟାଗୋରୀ ଯୋଉ ଅଛି, କାଟାଗୋରୀ ମାନେ ଆମେ କ'ଣ କରିବା ନା ଦୁଇ ତିନିଟା ରୋଲ୍କୁ ମିଶେଇ ଗୋଟେ ରୋଲ୍ କାଟାଗୋରୀ କରିବା, ବୁଝିଛୁ? ଧର ଆମେ କହିବା କି FLVN01 ଆଉ FLVN00, ସେଟା କାହାର ରୋଲ୍? ସେଟା ରହୁଛି ଆମର ସପ୍ଲାୟର ରୋଲ୍। ତ ତାକୁ ଆମେ ଗୋଟେ କାଟାଗୋରୀ ଭିତରେ ରଖିପାରିବା। ଏଇଠି ଆମେ ରୋଲ୍ ବିପି ରୋଲ୍ କାଟାଗୋରୀ ଭିତରେ ଆମେ ତାକୁ ରଖିପାରିବା, ଦୁଇଟାକୁ ଗୋଟେ ରଖିପାରିବା। ବଟ୍ ଏଇଟାକୁ ଆମେ ଆଡ୍ କରିପାରିବାନି, ଏଇଟା ଜେନେରାଲ ରୋଲ୍ଟା ସବୁବେଳେ କମନରେ ରହିବ, ଠିକ୍ ଅଛି? ତାହେଲେ ଏଠି ଯଦି ଆମେ ଦେଖିବା ଡିଫରେଣ୍ଟ ରୋଲ୍, ତାହେଲେ ଏଠି ଦେଖ, ଏଠି ଅଛି ଗୋଟେ FLVN01। କୋଉ ରୋଲ୍ ଅଛି ନା ସପ୍ଲାୟର ରୋଲ୍ ଅଛି, ଠିକ୍ ଅଛି? ଏଠି ଯଦି ଡିଟେଲ୍ସକୁ ଯିବା, ତାହେଲେ ବର୍ତ୍ତମାନ ଦେଖ, ବିପି ରୋଲ୍ କ'ଣ ଅଛି? FLVN01 କ'ଣ ପାଇଁ ଅଛି? ସପ୍ଲାୟର ପାଇଁ। ଏଇଟା ଷ୍ଟାଣ୍ଡାର୍ଡ ରୋଲ୍, ଠିକ୍ ଅଛି? ତାହେଲେ ଏଠି ବିପି ରୋଲ୍ କାଟାଗୋରୀ ଦେଖ, FLVN01 ଅଛି। କୋଉଥିପାଇଁ ନା ଭେଣ୍ଡର ପାଇଁ, ଠିକ୍ ଅଛି? ଏଠି ସେଇ ହିସାବରେ ଆମର ଫିଲ୍ଡ ସିଲେକ୍ସନ କରିବା, କାଟାଗୋରୀ ସିଲେକ୍ସନ ଅଛି, ଠିକ୍ ଅଛି? ବିପି ରୋଲ୍ ଗ୍ରୁପିଂ, ଠିକ୍ ଅଛି? ଏଇ ରୋଲ୍ ଗ୍ରୁପିଂରେ ଆମେ ଗ୍ରୁପ୍ କରିପାରିବା, ଠିକ୍ ଅଛି? ଏଇ ରୋଲ୍ ଗ୍ରୁପିଂରେ ଦେଖ, ଏଠି କ'ଣ ଅଛି ନା ଡିଫରେଣ୍ଟ ଟାଇପ୍ ଅଫ୍ ଗ୍ରୁପିଂ ବନା ହେଇଛି। ରୋଲ୍ ଗ୍ରୁପିଂ ମାନେ ଯଦି ଆମେ ଦୁଇ ତିନିଟା ରୋଲ୍କୁ କମ୍ବାଇନ୍ କରି ଗୋଟେ ବନେଇବା। ଯଦି ଆମେ କହୁଛନ୍ତି କ'ଣ ନା ଆମେ କହିଲେ କି ସପ୍ଲାୟର ଆଉ କଷ୍ଟମର ଯଦି ଜଣେ ଅଛି, ତ ତା ପାଇଁ ମୁଁ ଇଣ୍ଡିଭିଜୁଆଲି ସିଲେକ୍ଟ କରିବା ଅପେକ୍ଷା ମୁଁ ଗୋଟେ ରୋଲ୍ ଗ୍ରୁପିଂ ଦେଇଦେବି। କଷ୍ଟମର, ଭେଣ୍ଡର, ମାନେ ସପ୍ଲାୟର ପାଇଁ ମୁଁ ଗୋଟେ ଦେଇଦେଲି। ତ ସେଇ ଗ୍ରୁପିଂ ଭିତରେ ଯଦି ମୁଁ ମଲ୍ଟିପୁଲ ରଖିଦେଲି, ତାହେଲେ ମୁଁ ଯେତେବେଳେ ସେ ବିପି ରୋଲ୍ ଗ୍ରୁପିଂଟା ସିଲେକ୍ଟ କରିବି, ସେତେବେଳେ ମୋତେ ଅଲ୍ଟିମେଟଲି ସବୁ ଜିନିଷ ଗୋଟେ ଜାଗାରେ ଶୋ କରିବ। ଧର ନେଲେ ଗୋଟେ ଏଠି ଟେଷ୍ଟ ରୋଲ୍ ଗ୍ରୁପିଂ ଅଛି। ଯଦି ଆମେ ଏଠିକି ଗଲେ, ଏଠି ଦେଖ, ରୋଲ୍ରେ ରୋଲ୍ ଗ୍ରୁପିଂରେ ଏଠି ଦୁଇଟା ରୋଲ୍ ଦିଆହେଇଛି, FLCU00, FLCU01, ମାନେ କଷ୍ଟମର ପାଇଁ ଦୁଇଟା କଷ୍ଟମରର ରୋଲ୍ ପାଇଁ ଗୋଟେ ସିଙ୍ଗଲ ଗ୍ରୁପିଂ ବନାହେଲା। ତାହେଲେ ଆମେ ଯେତେବେଳେ ସେ ରୋଲ୍ ଗ୍ରୁପିଂଟା ସିଲେକ୍ଟ କରିବା, ସେ ଅଲ୍ଟିମେଟଲି ଏଇ ଦୁଇଟାକୁ ଅଟୋମେଟିକାଲି ସିଲେକ୍ଟ କରିବ। ଗୋଟେ ଥରରେ ସିଲେକ୍ଟ କରିକି ଆମର ମେଣ୍ଟେନ୍ କରିଦେବ, ଆମକୁ ଡବଲ ଟାଇମ୍ ମେଣ୍ଟେନ୍ କରିବା ଦରକାର ନାହିଁ। ତାହେଲେ ଏଇଟା ରହିଲା ଆମର ବିପି ରୋଲ୍ ଆଉ ବିପି ରୋଲ୍ ଗ୍ରୁପିଂ। ଯଦି ମଲ୍ଟିପଲ୍ ଟାଇପ୍ର ରୋଲ୍ସ ଆମକୁ ଦରକାର ସିଙ୍ଗଲ ସପ୍ଲାୟର ବା କଷ୍ଟମର ଏଗେନଷ୍ଟରେ, ତାହେଲେ ଆମେ ସେଟାକୁ ଗ୍ରୁପିଂ ହିସାବରେ ଆମେ କ୍ରିଏଟ୍ କରିପାରିବା। ତାହେଲେ ବର୍ତ୍ତମାନ ଦେଖିବା ଆମେ କେମିତି କ୍ରିଏଟ୍ କରିବା ବିଜନେସ୍ ପାର୍ଟନର। ତ ଆମେ ବ୍ୟାକ୍ ଗଲେ, ତାହେଲେ ଏଠି କ'ଣ ଅଛି ନା ଟ୍ରାଞ୍ଜାକ୍ସନ୍ ତା ପାଇଁ ଅଛି ବିପି, ଠିକ୍ ଅଛି। ତାହେଲେ ଟ୍ରାଞ୍ଜାକ୍ସନ୍ ତା ପାଇଁ ସିଙ୍ଗଲ ଟ୍ରାଞ୍ଜାକ୍ସନ୍ ଅଛି। ଆଗରୁ ଆମେ ମଲ୍ଟିପଲ୍ ଟ୍ରାଞ୍ଜାକ୍ସନ୍ ୟୁଜ୍ କରୁଥିଲେ, ମାନେ ସପ୍ଲାୟର କ୍ରିଏଟ୍ ପାଇଁ ଅଲଗା ଜିନିଷ, କଷ୍ଟମର କ୍ରିଏଟ୍ କରିବା ପାଇଁ ଅଲଗା, ଦେନ୍ ତାପରେ ତାକୁ ଫାଇନାନ୍ସ ପାଇଁ କ୍ରିଏଟ୍ କରିବା ପାଇଁ ଅଲଗା ଟି କୋଡ୍, ତାପରେ ତାକୁ ପରଚେଜିଂରେ କ୍ରିଏଟ୍ କରିବା ପାଇଁ ଅଲଗା ଟି କୋଡ୍, ବହୁତ ସାରା ଟି କୋଡ୍ ଥିଲା। ବର୍ତ୍ତମାନ ଆମେ ସବୁ କମ୍ବାଇନ୍ କରି ଗୋଟିଏ ବିଜନେସ୍ ପାର୍ଟନରରେ ରଖିଛନ୍ତି। ବର୍ତ୍ତମାନ ଦେଖ, ଯଦି ମୁଁ ଯାଉଛି ପୁରୁଣା ଟ୍ରାଞ୍ଜାକ୍ସନକୁ, ଯେ ଏଇଟା ହେଲା ପୁରୁଣା ଟ୍ରାଞ୍ଜାକ୍ସନ୍। ଯଦି ମୁଁ ପରଚେଜିଂ ଭ୍ୟୁ ପାଇଁ ସପ୍ଲାୟର କ୍ରିଏଟ୍ କରିବି, ଏଇଟା ପୁରୁଣା ଟ୍ରାଞ୍ଜାକ୍ସନ୍। ଏଇଟା ମାରିଲେ ସିଏ ଅଟୋମେଟିକାଲି ତମକୁ ଦେଖ କ'ଣ ଦେଖାଉଛି ନା କ୍ରିଏଟ୍ ବିଜନେସ୍ ପାର୍ଟନର। ଏଠି ତଳେ ଦେଖେଇଛି "Redirecting to transaction BP as transaction MK01 is obsolete." ତାହେଲେ ପୁରୁଣା ଯେତିକି ସପ୍ଲାୟର ଆଉ କଷ୍ଟମର ରିଲେଟେଡ୍ ଟି କୋଡ୍ ଥିଲା S/4 ହାନାରେ, ସବୁ ଅବସୋଲେଟ୍ ହେଇଯାଇଛି, ମାନେ ଆଉ ମିଳିବନି। ଯଦି ସେଟା ବି ତମେ ସିଲେକ୍ଟ କରୁଛ, ତାହେଲେ ତମକୁ ସିଏ ଅଲ୍ଟିମେଟଲି ଏଇଠିକି ନେଇକି ଆସିବ କି ତମେ ବିଜନେସ୍ ପାର୍ଟନର କ୍ରିଏଟ୍ କର ବୋଲି, ଠିକ୍ ଅଛି। ତାହେଲେ ଆମେ ଆଉଥରେ ଗଲେ, ଆମେ ଆଉଥରେ ବିପିକୁ ଗଲେ, ଏଠି ବିଜନେସ୍ ପାର୍ଟନରରେ ଦେଖ, ଏଠି ତିନିଟା ଅପସନ୍ ଦେଇଛି, ପର୍ସନ, ଅର୍ଗାନାଇଜେସନ ଅର୍ ଗ୍ରୁପ୍। ଆମେ ଯଦି କ୍ରିଏଟ୍ କରିବା ପାଇଁ ଚାହିଁବା କୋଉ ଏଗେନଷ୍ଟରେ, ତାହେଲେ ଆମେ ଏଠି କ୍ରିଏଟ୍ କରିପାରିବା either as a group or organization or as a person. ତ ନର୍ମାଲି ପର୍ସନ ଆମେ କେତେବେଳେ କ୍ରିଏଟ୍ କରନ୍ତି? ଧର କିଏ ଗୋଟେ ସିଙ୍ଗଲ ଏଣ୍ଟିଟି ବିଜନେସରେ ଅଛି, ତ ତା ପାଇଁ ଆମେ କ୍ରିଏଟ୍ କରିପାରିବା। ଅର୍ ମୋଷ୍ଟଲି ଆମେ କେତେବେଳେ କ୍ରିଏଟ୍ କରନ୍ତି ନା ଯେତେବେଳେ ଆମେ ଏମ୍ପ୍ଲୟିକୁ as a business partner create କରୁଛନ୍ତି। ନର୍ମାଲି କ'ଣ ହୁଏ ନା ଫ୍ଲେକ୍ସିବଲ୍ ୱାର୍କ ଫ୍ଲୋ ଯେତେବେଳେ ଆସେ, ସେ ଫ୍ଲେକ୍ସିବଲ୍ ୱାର୍କ ଫ୍ଲୋ କଣ୍ଡିସନରେ ତମକୁ ଏମ୍ପ୍ଲୟି ମାଷ୍ଟର ବନେଇବା ପାଇଁ ପଡ଼ିବ। ତ ସେ ଏମ୍ପ୍ଲୟି ମାଷ୍ଟର ପାଇଁ ଆମର ଏଠି ବିଜନେସ୍ ପାର୍ଟନର କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେଉଁ ୱାର୍କ ଫ୍ଲୋର ଆପ୍ରୁଭାଲ ଗୁଡ଼ା ଟ୍ରିଗର ହେବା ପାଇଁ ବନେଇବାକୁ ପଡ଼ିବ। ତାହେଲେ ଏଠି ଆମେ ଯଦି ଯିବା, ଅର୍ଗାନାଇଜେସନ ଏଗେନଷ୍ଟରେ ଆମେ ଯଦି କ୍ରିଏଟ୍ କରିବା ପାଇଁ ଯିବା, ଏଠି ଦେଖ, ବାଇ ଡିଫଲ୍ଟ ଆମର ଯେଉଁ ବିପି ରୋଲ୍ ଅଛି, ବିଜନେସ୍ ପାର୍ଟନର ଜେନେରାଲରେ କ୍ରିଏଟ୍ ହେଉଛି। ଯଦି ଆମର ଯେଉଁ ଟେକ୍ନିକାଲ ନେମ୍ ନ ଆସୁଥିବ, ଏଠି ଆମର ଆଗରୁ ଖାଲି ଡେସ୍କ୍ରିପସନ୍ ଆସୁଥିଲା, ଯଦି ନ ଆସୁଥିବ, ସେମିତି ତମେ ସେଟିଂସ୍ ଚେଞ୍ଜ କରିପାରିବ, ଠିକ୍ ଅଛି। ସେଟିଂସରୁ ଚେଞ୍ଜ କଲେ ତମର ଏଇଟା ଟେକ୍ନିକାଲ ଫିଲ୍ଡ ଆସିବ। ତାହେଲେ ବର୍ତ୍ତମାନ ଦେଖ, ଏଠି ବିପି ରୋଲ୍ ଆସିଲା, ଠିକ୍ ଅଛି। ଆମେ ଆଉ ଗୋଟେ କ'ଣ ନେଇଛନ୍ତି ନା ବିପି ଗ୍ରୁପିଂ ନେଇଛନ୍ତି। କ'ଣ ବନେଇଥିଲେ? ZITC ବନେଇଥିଲେ। ତାହେଲେ ଏଠି ଦେଖ, ZITC select କଲେ, ତାହେଲେ ଏଇଟା ବିପି ଗ୍ରୁପିଂ ହିସାବରେ ବର୍ତ୍ତମାନ ଆମର ଯେଉଁ ନମ୍ବର ରେଞ୍ଜ ଆସିବ, ଏଇ ବିପି ଗ୍ରୁପିଂ ପାଇଁ ଆମେ ଯେଉଁ ନମ୍ବର ନେଇଥିଲେ, ସେଇ ନମ୍ବର ହିସାବରେ ଏଠି ବିଜନେସ୍ ପାର୍ଟନର କ୍ରିଏଟ୍ ହେବ। ତାହେଲେ ବର୍ତ୍ତମାନ ଏଠି ଆଡ୍ରେସ୍ ଡେଟା କିଛି ମ୍ୟାଣ୍ଡେଟୋରୀ ଡେଟା ଅଛି, ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଅର୍ ଦେଖ, ଯଦି ମୁଁ ଏଠି ରୋଲ୍ ଚେଞ୍ଜ କରୁଛି, ଠିକ୍ ଅଛି, ମୁଁ ଏଠି 000 ସିଲେକ୍ଟ ନ କରିକି ମୁଁ ଗଲି ଧର FLVN01, ମୁଁ ଡାଇରେକ୍ଟ ସିଲେକ୍ଟ କରିଦେଲି, ହେଲା। ତାହେଲେ ଦେଖ, ଏଠି ଗୋଟେ ଇନଫର୍ମେସନ୍ ଆସୁଛି କ'ଣ? "Do you want to create the business partner BP role as a supplier or do you want to save first BP role as a business partner general, then change it?" ଠିକ୍ ଅଛି। ତମେ ଏଟାକୁ କ୍ରିଏଟ୍ କର ବା ସେଭ୍ କର, ଦୁଇଟା ଅପସନରେ ହିଁ ସେ ତମକୁ ପଚାରିବ କି ସେଠି ଡେଟା ଏଣ୍ଟ୍ରି କରିବା ପାଇଁ। ଯଦି ଏଠି କ୍ରିଏଟ୍ ଅପସନରେ ବି ଗଲ, ଦେନ୍ ସେ ତମକୁ ଦେଖ FLVN01 ଆସୁଛି, ବଟ୍ ଏଠି ତମକୁ ଆଗ ଆଡ୍ରେସ୍ ଡେଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଆଡ୍ରେସଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଧର ଆମେ ଏଠି ଆଡ୍ରେସ୍ ସିଲେକ୍ଟ କଲେ, ନେମ୍ରେ ମୁଁ ଏଠି ଦେଇଦେଉଛି ITC supplier ଦେଇଦେଲି। ଏଠି ଆମର ଦେଇଦେଲି ସର୍ଚ୍ଚ ଟର୍ମ, ଧର ITC ଦେଇଦେଲି, ଠିକ୍ ଅଛି। ବାକି ତକ ମ୍ୟାଣ୍ଡେଟୋରୀ ଫିଲ୍ଡ ଯାହା ଅଛି ସେଗୁଡ଼ା ମେଣ୍ଟେନ୍ କରିବ। କଣ୍ଟ୍ରି ରିଜିଅନ୍ ଦେଇଛି ଇଣ୍ଡିଆ, ଠିକ୍ ଅଛି। ଏଠି ଲାଙ୍ଗୁଏଜ ଦେଇଛି, ଲାଙ୍ଗୁଏଜ ଧର ଆମେ ଦେବା ଏଠି ଇଂଲିଶ ଲାଙ୍ଗୁଏଜ ଦେଲେ। ଯୋଉଟା ମ୍ୟାଣ୍ଡେଟୋରୀ ଅଛି ସେଗୁଡ଼ା ଫିଲ୍ଅପ୍ କରିବ। ଫିଲ୍ଅପ୍ କରିସାରିଲା ପରେ ଏଠି ଯଦି ଆମେ ଭେଣ୍ଡର ଜେନେରାଲ ଡେଟାକୁ ଗଲେ, ଏଠି ବର୍ତ୍ତମାନ ଦେଖ, ଭେଣ୍ଡର ଜେନେରାଲ ଡେଟାକୁ ଯଦି ଗଲେ, ଯେତେବେଳେ FLVN01 ଆମେ ଏଠି ନବା, ପାର୍ଟନର ଯେତେବେଳେ ବା ରୋଲ୍ ଯେତେବେଳେ ନବା FLVN01, ଏଠିକି ଆମେ ଯିବା vendor general data. Vendor general ଡେଟାକୁ ଗଲେ ଏଠି ଦେଖ, ଭେଣ୍ଡର ନମ୍ବର ଇଣ୍ଟରନାଲ ନେଇଛନ୍ତି ଆମେ, ସେଥିପାଇଁ ଇଣ୍ଟରନାଲ ନମ୍ବର ରେଞ୍ଜ ଆସୁଛି। ଏଠି ଆମର ଆକାଉଣ୍ଟ ଗ୍ରୁପ ରହିଲା, ଠିକ ଅଛି। ତାହେଲେ ଏଠି ଏଇ ଦୁଇଟା ଜିନିଷ ରହିଲା। ଦେନ୍ ଆମେ ନେକ୍ସଟରେ ଦେଖିବା ପ୍ଲାଣ୍ଟ ରିଲେଭେଣ୍ଟ। ମାନେ ଯଦି ଆମେ ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ଷ୍ଟକ୍ ଟ୍ରାନ୍ସଫର କରନ୍ତି, ତ ଷ୍ଟକ୍ ଟ୍ରାନ୍ସଫର ପାଇଁ ଆମକୁ ଯେଉଁ ସପ୍ଲାଇଂ ପ୍ଲାଣ୍ଟ ରହିଲା, ତାକୁ ଏଜ୍ ଏ ସପ୍ଲାୟର ନେବା ପାଇଁ ପଡ଼େ, ଠିକ ଅଛି। ତ ସେଇ କେସ୍ରେ ଆମେ କ'ଣ କରିବା ନା ତା ପାଇଁ ଗୋଟେ ବିଜନେସ୍ ପାର୍ଟନର ବନେଇବାକୁ ପଡ଼ିବ, ଆଉ ତା ପାଇଁ ଏଠି ପ୍ଲାଣ୍ଟ ରିଲେଭେଣ୍ଟ ତୁମକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ କି ଆମେ ଯେଉଁଟା ବନଉଛନ୍ତି, ଯେଉଁ ବିଜନେସ୍ ପାର୍ଟନରଟା ବନଉଛନ୍ତି, ସେଇଟା ଗୋଟେ ପ୍ଲାଣ୍ଟ, ଠିକ ଅଛି। ତାହେଲେ ଏଠି ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାହେଲେ ବର୍ତ୍ତମାନ ଆମେ ଯଦି ଗଲେ ଏଠି ଆମେ ଜେନେରାଲ ରୋଲରେ ଅଛନ୍ତି, ଏ ଯାଏ ଆମେ ଜେନେରାଲ ରୋଲରେ ଅଛନ୍ତି, ଠିକ ଅଛି। ବର୍ତ୍ତମାନ ପରଚେଜିଂକୁ ଯିବା। ପରଚେଜିଂକୁ ଗଲେ ଏଠି ପରଚେଜ ଅର୍ଗାନାଇଜେସନ ଆଡ୍ କରିବା ପାଇଁ ପଡ଼ିବ। ଏଠି PITC ନେଲେ, ଠିକ ଅଛି।
PITC ନେଇ ସାରିଲା ପରେ ଏଠି ଏଣ୍ଟର କରିବା। ଏଣ୍ଟର କରିଦେଲେ ବର୍ତ୍ତମାନ ଦେଖ, ଡେଟା ଗୁଡ଼ା ଆମର ଏଡିଟେବଲ୍ ମୋଡ଼କୁ ଆସିଲା। ଠିକ୍ ଅଛି। ଏଠି ଫାଷ୍ଟ ଜିନିଷ ରହୁଛି, ଏଠି ପରଚେସିଂ ଡାଟାରେ ଫାଷ୍ଟ ଜିନିଷ ଅଛି କ'ଣ ନା ଅର୍ଡର କରେନ୍ସି। ଅର୍ଡର କରେନ୍ସି ମାନେ କ'ଣ ନା ଆମେ ସପ୍ଲାୟରକୁ କେଉଁ କରେନ୍ସିରେ ଅର୍ଡର ଦେଉଛନ୍ତି। ଧର ଆମେ ଇଣ୍ଡିଆ ଭିତରେ ଅର୍ଡର ଦେଉଛନ୍ତି, କେଉଁଥିରେ ଦେବା? ଇଣ୍ଡିଆନ୍ ରୁପିଜରେ ଦେବା ବା ଆଇଏନ୍ଆର୍ରେ ଦେବା। ଯଦି ଆମେ ପରଚେସ୍ କରୁଛନ୍ତି ରଷିଆଠୁ, ରଷିଆକୁ ତା କରେନ୍ସିରେ ବାଇ କରିବା ବା USD common currency, ସେଥିରେ ବାଇ କରିବା। ଠିକ୍ ଅଛି। ତାହେଲେ ଏଠି ଆମେ ଆଇଏନ୍ଆର୍ରେ କେଉଁ କରେନ୍ସିରେ ଆମେ ସପ୍ଲାୟରକୁ ପେମେଣ୍ଟ କରିବା, ସେଇ କରେନ୍ସିଟା ଆମେ ଏଠି ନେବା। ନେକ୍ସଟ ରହିଲା ପେମେଣ୍ଟ ଟର୍ମ। ପେମେଣ୍ଟ ଟର୍ମ କ'ଣ ନା ଆମେ ତାକୁ କେମିତି ପେମେଣ୍ଟ କରିବା। ଧର ଆମେ କହୁଛନ୍ତି କି କେଉଁ ସପ୍ଲାୟରକୁ ଆମେ 15 ଦିନ ପରେ ପେମେଣ୍ଟ କରିବା। ବିଜନେସରେ ସବୁବେଳେ କ'ଣ ହୁଏ ନା ଇମିଡ଼ିଏଟ୍ ପେମେଣ୍ଟ ନଥାଏ। ଯେମିତିକି ଧର ତମେ ଆମାଜନକୁ ବି ଯଦି କିଛି ଜିନିଷ ସେଲ୍ କରିବ, ଆମାଜନ 30 ଡେଜ୍ରୁ 90 ଡେଜ୍ ପରେ ଯାଇକି ତମକୁ ପେମେଣ୍ଟ କରିବ। ଠିକ୍ ଅଛି। ତ ସମସ୍ତେ ଗୋଟେ ଗ୍ରେସ୍ ଇନ୍ ପିରିୟଡ଼ ରଖିକି ଥାନ୍ତି। ତ ସେମିତି ଯଦି କିଛି ପେମେଣ୍ଟ ଟର୍ମ ଅଛି, ତାହେଲେ ତମେ ପେମେଣ୍ଟ ଟର୍ମ ମେଣ୍ଟେନ୍ କରିପାରିବ। କେମିତି ପେମେଣ୍ଟ ଟର୍ମ ମେଣ୍ଟେନ୍ କରିବ ନା ଏଠିକି ଆମେ ଗଲେ, SIMG କୁ ଗଲେ, SIMG ରୁ ଆମେ ଯିବା ମେଟେରିଆଲ ମ୍ୟାନେଜମେଣ୍ଟକୁ। ମେଟେରିଆଲ ମ୍ୟାନେଜମେଣ୍ଟରୁ ଆମେ ଯିବା ପରଚେଜିଂକୁ। ପରଚେଜିଂରୁ ଆମେ ଗଲେ ସପ୍ଲାୟର ମାଷ୍ଟରକୁ। ସପ୍ଲାୟର ମାଷ୍ଟରରେ ଏଠି ଦେଖ ଅଛି define terms of payment. Execute କଲେ ଏଠି ଦେଖ different type of terms of payment ଅଛି। ଏଠି କ'ଣ ଅଛି ନା ପେ ଇମିଡ଼ିଏଟଲି, ପେଏବଲ୍ ଇମିଡ଼ିଏଟଲି, ସେଟା 14 ଦିନରେ 2% ଡିସକାଉଣ୍ଟ। 30 ଡେଜ୍ ନେଟ୍ ମାନେ 30 ଦିନରେ ପେମେଣ୍ଟ କରିବା ପାଇଁ ପଡ଼ିବ। 14 ଦିନରେ ଦେଲେ 2% ଡିସକାଉଣ୍ଟ, 30 ଦିନରେ ଦେବାକୁ ପଡ଼ିବ। 14 ଦିନରେ 3% ଡିସକାଉଣ୍ଟ, ତାପରେ 20 ଦିନରେ 2% ଡିସକାଉଣ୍ଟ, 30 ଦିନରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତାହେଲେ ଏମିତି ସବୁ different different type of payment term ଅଛି ଏଠି। ଠିକ୍ ଅଛି। Payment by installment, three installment, 90 days payable। ଠିକ୍ ଅଛି। ତାହେଲେ ଏମିତି ତମେ different type of payment terms ନେଇପାରିବ। ଧର ଆମେ ଏଠି ITP 1 ନେବା କି ଯାହା ନେବା ପାଇଁ ଚାହିଁବ ନେଇପାରିବ। ଅର୍ ଏଠି ଧର ଆମେ ଏଇଟା ସିଲେକ୍ଟ କଲେ, ଡିଟେଲ୍ସକୁ ଗଲେ ଏଠି ଦେଖିପାରିବ ତା ଟର୍ମସ୍ ଆଣ୍ଡ କଣ୍ଡିସନ କ'ଣ ଅଛି। ଧର ଆମେ ଏଠି ନ୍ୟୁ ଏଣ୍ଟ୍ରିଜକୁ ଗଲେ, ଆମେ ଏଠି ଗୋଟେ ଟର୍ମସ୍ ଅଫ୍ ପେମେଣ୍ଟ ଟର୍ମ ନେବା, ZITC। ଆମେ ଗୋଟେ ପେମେଣ୍ଟ ଟର୍ମ ନେଲେ, ତାର ଏଠି ଗୋଟେ ଆମେ ଟେକ୍ସଟ ମେଣ୍ଟେନ୍ କରିଦେବା। ଠିକ୍ ଅଛି। ITC payment term, ଏଠି ଏକ୍ସପ୍ଲାନେସନ୍ ନିଜ ପାଇଁ କିଛି ଗୋଟେ ନେଇପାରିବ। ଧର ମୁଁ ଦେଲି ଏଠି 60 ଡେଜ୍, ମାନେ 60 ଦିନରେ ମୁଁ ପେମେଣ୍ଟ କରିବି। ଠିକ୍ ଅଛି। ତାହେଲେ ଏଇ ଯୋଉଟା ରହିଲା, ଏ 60 ଡେଜ୍ଟା, ଏଟା ଓନ୍ଲି ଏକ୍ସପ୍ଲାନେସନ୍ ପାଇଁ। 60 ଡେଜ୍ କୋଉଠି ନେବ ନା ଏଇଠି ଡେ ଲିମିଟ୍ରେ ନେବ। ଠିକ୍ ଅଛି। ଡେ ଲିମିଟ୍ ଦେଲା, ସେଇଠି ମେଣ୍ଟେନ୍ କଲ 60। 60 ଡେ ଭିତରେ ଆମକୁ ପେମେଣ୍ଟ କରିବାର ଅଛି। କେଉଁ ଆକାଉଣ୍ଟ ପାଇଁ ଦେଇପାରିବ ନା କଷ୍ଟମର ପାଇଁ ବି ଦେଇପାରିବ, ସପ୍ଲାୟର ପାଇଁ ବି ଦେଇପାରିବ, ଦୁଇଟା ୟୁଜ୍ କରିପାରିବ। ଦେନ୍ ଏଠି ରହିଲା ବେସ୍ ଲାଇନ୍ ଡେଟ୍ କାଲକୁଲେସନ୍। ତାହେଲେ ଏଠି ଦେଖ କ'ଣ ହେଲା ନା ଆମର ଯୋଉ ବେସ୍ ଲାଇନ୍ ଡେଟ୍ କହୁଛନ୍ତି, ଆମେ 60 ଦିନରେ ତାକୁ ପେମେଣ୍ଟ କରିବା, କେଉଁ ଦିନରୁ ଆମେ 60 ଦିନ କାଲକୁଲେଟ୍ କରିବା? ଯୋଉଦିନ ଆମେ ଅର୍ଡର ଦେଲେ ନା ଯୋଉଦିନ ସିଏ ଆମକୁ ମେଟେରିଆଲ ପଠେଇଲା ନା ଆମେ ଯୋଉଦିନ ମେଟେରିଆଲ ରିସିଭ୍ କଲେ, କେଉଁ ଦିନରୁ 90 ଡେଜ୍ କାଲକୁଲେଟ୍ ହେବ ବା 60 ଡେଜ୍ କାଲକୁଲେଟ୍ ହେବ, ସେଇଟା ତମେ ଏଠି ବେସ୍ ଲାଇନ୍ ଡେଟ୍ରେ ସିଲେକ୍ଟ କରିପାରିବ। ଧର ମୁଁ ଫିକ୍ସ ଡେଟ୍ ଦେଲି ଏଠି, ତାପରେ ବେସ୍ ଲାଇନ୍ ଡେଟ୍ ଗୋଟେ ମେଣ୍ଟେନ୍ କଲି ଯେ ଡକୁମେଣ୍ଟ ଡେଟ୍ରେ ମୋର ଫିକ୍ସ ବେସ୍ ଲାଇନ୍ ଡେଟ୍ ରହିବ, document date or posting date। Posting date ମାନେ ଯୋଉଦିନ ଗୁଡ୍ସ ରିସିଭ୍ ପୋଷ୍ଟ ହେଲା, ସେଇଟା ହେଉଛି posting date, or entry date, ଯୋଉଦିନ ଗୁଡ୍ସ ଆସିକି ଫ୍ୟାକ୍ଟ୍ରିରେ ପହଞ୍ଚିଲା, ସେଇଟା ହେଉଛି ଏଣ୍ଟ୍ରି ଡେଟ୍। ଯୋଉଟା ଚାହିଁବ ତମେ ନେଇପାରିବ। ଅର୍ ତମେ ଖାଲି ବି ଯଦି ନୋ ଡିଫଲ୍ଟ ଦେଇଦେଲ, ଦେନ୍ ଯେତେବେଳେ ଇନଭଏସ୍ ବନଉଛନ୍ତି ସେତେବେଳେ ଆମକୁ ବେସ୍ ଲାଇନ୍ ଡେଟ୍ ଦେବାକୁ ପଡ଼ିବ। ଯଦି ଆମେ ଏଠି ବାଇ ଡିଫଲ୍ଟ ପୋଷ୍ଟିଂ ଡେଟ୍ ଦେଇଦେଲେ, ତାହେଲେ ଆମକୁ ଆଉ ସେତେବେଳେ ବେସ୍ ଲାଇନ୍ ଡେଟ୍ ଦେବାକୁ ପଡ଼ିବନି, ସେ ଅଟୋମେଟିକାଲି ନେଇଯିବ। ଯୋଉଦିନ ପୋଷ୍ଟ କରୁଛନ୍ତି ସେଇ ଡେଟ୍ଟାକୁ ବେସ୍ ଲାଇନ୍ ଡେଟ୍ କାଲକୁଲେସନ୍ କରିବ। ଯଦି ନ ଦେଉଛନ୍ତି, ତାହେଲେ ଇନଭଏସ୍ରେ ଆମକୁ ବେସ୍ ଲାଇନ୍ ଡେଟ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ନେକ୍ସଟ ରହିଲା ଏଠି ବ୍ଲକ୍ କି। ଯଦି ଆମେ ଏଇ ସପ୍ଲାୟରକୁ ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ଧର ଗୋଟେ ନୂଆ ସପ୍ଲାୟର ଅଛି, ମୁଁ ତାକୁ ଇମିଡ଼ିଏଟଲି ପେମେଣ୍ଟ ଦେବିନି, ତାକୁ ବ୍ଲକ୍ କରି ରଖି ପରେ ପେମେଣ୍ଟ ଦେବି। ଭେରିଫିକେସନ୍ ହେଇସାରିଲା କି ତାର ମେଟେରିଆଲର ଯେତିକି ଆସୁଛି ଠିକ୍ରେ ମେଟେରିଆଲ ଦେଉଛି ନା ନାହିଁ, ସବୁ ଜିନିଷ ଦେଖି ସାରିଲା ପରେ ମୁଁ ପେମେଣ୍ଟ କରିବି, ତାହେଲେ ମୁଁ ଏଇଟା ତା ପାଇଁ ବ୍ଲକ୍ କରିପାରିବି। ଠିକ୍ ଅଛି। ଏଠି ଦେଖ, ଡିଫରେଣ୍ଟ ଟାଇପ୍ ଅଫ୍ ବ୍ଲକ୍ ଅଛି। ବ୍ଲାଙ୍କ ମାନେ ଫ୍ରି ଫର୍ ପେମେଣ୍ଟ, ପେମେଣ୍ଟ କରିପାରିବ, or skip account, block for payment, manual payment block, payment clearing, ଯାହା ବି ଚାହିଁବ ଏଠି ସିଲେକ୍ଟ କରିପାରିବ ଯଦି ବ୍ଲକ୍ କରିବା ପାଇଁ ଚାହୁଁଛ। ନେକ୍ସଟ ରହିଲା ପେମେଣ୍ଟ ମେଥଡ଼। କେମିତି ପେ କରିବା ପାଇଁ ଚାହୁଁଛ, କ୍ୟାସ୍ରେ ଦେବ, ବ୍ୟାଙ୍କରେ ଦେବ, ଚେକ୍ରେ ଦେବ, ସେ ଜିନିଷ ଏଠି ତମେ ମେଣ୍ଟେନ୍ କରିପାରିବ। କଣ୍ଟ୍ରି ୱାଇଜ୍ ଏଟା ମେଣ୍ଟେନ୍ ହୁଏ। ଏଠି ଧର ଇଣ୍ଡିଆକୁ ଗଲେ ଦେଖ, IN ପାଇଁ, ଇଣ୍ଡିଆ ପାଇଁ ଅଛି, ଚେକ୍ ଅଛି, ଆଉ ଏଠି ଡିରେ ଅଛି RTGS ଅଛି, କ୍ୟାସ୍ ପେମେଣ୍ଟ ଅଛି, different type of payment method ଅଛି। ଧର ମୁଁ ଏଠି ଦେଇଦେଲି କ'ଣ ନା କ୍ୟାସ୍ ପେମେଣ୍ଟ ଦେଇଦେଲି। ଠିକ୍ ଅଛି। ଯାହା ପେମେଣ୍ଟ ମେଥଡ଼ ଥିବ ସେଇଟା ତମେ ଦବ। ଯଦି ଇନଷ୍ଟଲମେଣ୍ଟ ଅଛି, ଏଠି ଇନଷ୍ଟଲମେଣ୍ଟ ସିଲେକ୍ଟ କରିକି ଏଠି କେତେ ପରସେଣ୍ଟ କେବେ ଇନଷ୍ଟଲମେଣ୍ଟ ଦେବାର ଅଛି, ସେଇଟା ବି ମେଣ୍ଟେନ୍ କରିପାରିବ।
ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏଟାକୁ ସେଭ୍ କରିଦେଲେ। ସେଭ୍ କରିଦେଲେ। ବର୍ତ୍ତମାନ ଆମେ ଗଲେ ଏଠିକି, ଏଠି ଆମେ ସିଲେକ୍ଟ କଲେ ZIT। ଠିକ୍ ଅଛି, ଏଟା ସିଲେକ୍ଟ କଲେ। ନେକ୍ସଟ ରହିଲା ଆମର ଏଠି ଇନକୋଟର୍ମ ଭର୍ସନ ଆଉ ଇନକୋଟର୍ମ। ଠିକ୍ ଅଛି। ଇନକୋଟର୍ମ ଆମର କେତେବେଳେ କାମରେ ଆସେ ନା ଯେତେବେଳେ ଆମେ ମେଟେରିଆଲ ବାହାରୁ ପରଚେସ୍ କରୁ। ଧର ଅଲଗା କଣ୍ଟ୍ରିରୁ ଆମେ ପରଚେସ୍ କରିବା, ସେ ଜାଗାରେ ଇନକୋଟର୍ମସ୍ ଲାଗିବ। ଇନକୋଟର୍ମସ୍ ମାନେ କ'ଣ? ମେଟେରିଆଲ କିଏ ସପ୍ଲାଏ କରିବ ଆଉ କେମିତି ସପ୍ଲାଏ କରିବ। ଠିକ୍ ଅଛି। ଟ୍ରାନ୍ସପୋର୍ଟେସନ ମାନେ ଯେଉଁ ମେଟେରିଆଲ ଆସିବ ଫ୍ୟାକ୍ଟ୍ରିରୁ ଅର୍ ସପ୍ଲାୟର ପାଖରୁ ତମ ଫ୍ୟାକ୍ଟ୍ରିକୁ ଯେଉଁଟା ଆସିବ, ତା ଭିତରେ ବହୁତ କିଛି ରେସ୍ପନ୍ସିବିଲିଟି ଥାଏ, ରାଇଟ୍? ତ ଯେମିତି ତମେ ଧର ଆମାଜନରୁ ଅର୍ଡ଼ର କରୁଛ, ଆମାଜନରୁ ଯେତେବେଳେ ଅର୍ଡ଼ର କରୁଛ, ଆମାଜନ କ'ଣ କରୁଛି? ତମକୁ ଡାଇରେକ୍ଟଲି ଡେଲିଭରି ଆଣିକି ତମ ଘରେ କରିଦେଉଛି, ହୋମ୍ ଡେଲିଭରି ରହୁଛି। କିଛି ଜିନିଷ ଅଛି, ଯଦି ଆମେ ଡେଲିଭରି ତାକୁ ଯଦି ମାଗିବା, ତାହେଲେ ସେ କ'ଣ କହିବ ନା ମୁଁ ପ୍ରଡକ୍ଟ ଦେଇଦେବି, ବଟ୍ ଡେଲିଭରି ଚାର୍ଜେସ୍ ତମର। କେଉଁଠି ନା ଇଣ୍ଡିଆ ମାର୍ଟରୁ ଯଦି ତମେ କିଛି ବାଇ କରିବ, ଇଣ୍ଡିଆ ମାର୍ଟରୁ ବାଇ କଲେ କମ୍ ପଇସାରେ ସେମାନେ ପେମେଣ୍ଟ କରନ୍ତି, ବଟ୍ ସରି, କମ୍ ପଇସାରେ ସେମାନେ ଡେଲିଭରି କରନ୍ତି। ବଟ୍ ସେମାନଙ୍କର କ'ଣ ଟର୍ମ ଥାଏ ନା ଜିନିଷ ମୁଁ ଦେଇଦେବି, ଡେଲିଭରି ଚାର୍ଜ ତମକୁ ଦେବାକୁ ପଡ଼ିବ, ହଁ ନା ନାଇଁ? ତ ସେମିତି ଯେତେବେଳେ ଆମେ ଧର ବାହାରୁ ପରଚେସ୍ କଲେ, ଏଇସବୁ ଜିନିଷ ଗୁଡ଼ା ଡିଫାଇନ୍ ହୁଏ ଇନକୋଟର୍ମସରେ, ମାନେ କେମିତି ଆସିବ, ତାର ମଲ୍ଟିପୁଲ୍ କଣ୍ଡିସନ୍ସ ଅଛି। ଧର ସପ୍ଲାୟର କହିଲା କି ମୁଁ ଓନ୍ଲି ତମକୁ ଗୁଡ୍ସ ପାଇଁ ଚାର୍ଜ କରିବି, ଠିକ୍ ଅଛି, ମାନେ ଯେଉଁ ମେଟେରିଆଲ ନେବ ତା ପାଇଁ ତମକୁ ଚାର୍ଜ କରିବି, ବଟ୍ ମୁଁ ମୋ ୱେୟାର ହାଉସ୍ରୁ ବାହାରକୁ ରଖିଦେବି, ସେଇଠୁ ତମ ରେସ୍ପନ୍ସିବିଲିଟି, ତମେ ନେଇକି ଯିବ। ଠିକ୍ ଅଛି। ତାହେଲେ ସେଠି କ'ଣ ହେଲା ନା ଓନ୍ଲି ଗୁଡ୍ସର କଷ୍ଟ ଆମେ ପେ କଲେ। ସେକେଣ୍ଡ କଣ୍ଡିସନ କ'ଣ ହବ ନା ସପ୍ଲାୟର କହିଲା, ତମେ ଧର ଇଣ୍ଡିଆରୁ ବାଇ କରୁଛ ଚାଇନାରୁ, ଚାଇନାରୁ ବାଇ କରୁଛ ଇଣ୍ଡିଆ ପାଇଁ, ଚାଇନା ବାଲା କହିଲା କି ମୁଁ ତମ ଜିନିଷ ନେଇକି କାର୍ଗୋ ସିପ୍ରେ ରଖିଦେବି, ତମ ବର୍ଡରରେ ପହଞ୍ଚିଲେ ରେସ୍ପନ୍ସିବିଲିଟି ତମର, ତମେ ନେବ। ଠିକ୍ ଅଛି, ଦ୍ୱିତୀୟ କଣ୍ଡିସନ। ତୃତୀୟ କଣ୍ଡିସନ, ସେ ଧର କହିଲା କି ମୁଁ ନେଇକି ତମ ବର୍ଡର ପାଖରେ ପହଞ୍ଚେଇ ଦେବି, ସେଇଠୁ ତାର ଯୋଉ ଅଛି ତମର କ'ଣ କଷ୍ଟମ୍ସ ଅଛି, ଯୋଉ ଡ୍ୟୁଟି ପେମେଣ୍ଟ କରିବାର ଅଛି, ଡ୍ୟୁଟି ପେ କରି ନବା ଦାୟିତ୍ୱ ତମର। ଠିକ୍ ଅଛି। ଅର୍ ଧର ରହିଲା ଯେମିତି ତମେ ଧର ଆମାଜନରେ ସିପିଂ କରୁଛ ବାହାରକୁ, ତ ସିଏ କ'ଣ କହୁଛି ନା ଡାଇରେକ୍ଟଲି ମେଟେରିଆଲ ନେଇକି ସେ ପହଞ୍ଚେଇ ଦେବ, ବାକି ଯାହା ଚାର୍ଜେସ୍ ଥିବ ସେ ତା ଉପରେ ଚାର୍ଜ କରିବ। ତ ଏଇ କଣ୍ଡିସନ ହିସାବରେ ଆମର କ'ଣ କରାହେଇଛି ନା ଇଣ୍ଟରନାଲ ଚାମ୍ବର ଅଫ କମର୍ସ ଗୋଟେ ଅଛି, ତ ସେମାନେ ଡିଫାଇନ୍ କରିଛନ୍ତି 12ଟାରୁ 13ଟା ଇନକୋଟର୍ମ ସେମାନେ ଡିଫାଇନ୍ କରିଛନ୍ତି। ଦେଖ, ଯଦି ଆମେ ଏଠି ଡ୍ରପ୍ ଡାଉନକୁ ଗଲେ, ଏଠି ଦେଖ କିଛି ଅଛି, 10-12ଟା ଖଣ୍ଡ ଇନକୋଟର୍ମସ୍ ଅଛି। ଠିକ ଅଛି। ଏଠି ଯେମିତି ଫ୍ରି ଅନ୍ ବୋର୍ଡ ରହିଲା, ଫ୍ରି ଅନ୍ ବୋର୍ଡ ମାନେ ଆମକୁ ସିଏ କାର୍ଗୋ ସିପ୍ରେ ହଉ କି ଫ୍ଲାଇଟ୍ରେ ହଉ, ଯୋଉଠି ହେଲେ ସିଏ ଆମକୁ ରଖିଦେବ ଆଣିକି, ଯୋଉ ଆମର ବର୍ଡର ରହିଲା, ଯେମିତି ଆସୁଛି ମେଟେରିଆଲ, ତ ଫ୍ରି ଅନ୍ ବୋର୍ଡ ମାନେ ସେଇଠି ରଖିଦେବ। ଏଠି ରହିଲା ଏକ୍ସ ୱାର୍କ। ଏକ୍ସ ୱାର୍କ ମାନେ ରହୁଛି ଆମକୁ ଯାଇକି ଆଣିବା ପାଇଁ ପଡ଼ିବ ତାଠୁ। ଠିକ ଅଛି। ଦେନ୍ ଏଠି ରହିଲା କଷ୍ଟ ଆଣ୍ଡ ଫ୍ରେଟ୍, ମାନେ ଆମକୁ କଷ୍ଟ ଆଉ ଫ୍ରେଟ୍ ଚାର୍ଜେସ୍ ତାକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠି ହେଲା CIF, କଷ୍ଟ ଇନ୍ସୁରାନ୍ସ ଫ୍ରେଟ୍, ମାନେ ଏଠି କ'ଣ ହେଲା, କଷ୍ଟ ଆଣ୍ଡ ଫ୍ରେଟ୍ ମାନେ ଆମେ ତାକୁ ଡେଲିଭରି ଚାର୍ଜ ଦେବା ପ୍ଲସ୍ ମେଟେରିଆଲ କଷ୍ଟ ଦେବା, କିନ୍ତୁ ତାର ଇନ୍ସୁରାନ୍ସ କିଛି ନାହିଁ। ବୁଝିପାରୁଛି? ଯଦି ମେଟେରିଆଲ କିଛି ଡ୍ୟାମେଜ ହେଲା, ତାହେଲେ ସିଏ ରେସ୍ପନ୍ସିବଲ୍ ନୁହଁ। ଏଇଠି ହେଲା ଇନ୍ସୁରାନ୍ସ ଆଉ ଫ୍ରାଇଟ୍, ମାନେ ଜିନିଷ ଯୋଉ ଆସିକି ପହଞ୍ଚିବ ତାର ଇନ୍ସୁରାନ୍ସ ବି ତମେ କରିବ କି ମେଟେରିଆଲ ଯଦି ଡ୍ୟାମେଜ ହେଉଛି, ଦେନ୍ ରେସ୍ପନ୍ସିବିଲିଟି ତାର। ଠିକ ଅଛି। ଦେନ୍ ଏଠି carrier paid to deliver at frontier, delivery at place, delivery at terminal, deliver duty paid, duty unpaid, ବହୁତ ଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ ଏଠି ଆମର ଅଛି, ଇନକୋଟର୍ମସ୍ ଅଛି। ଯାହା ଚାହିଁବା ଆମେ ଗୋଟେ ନେଇପାରିବା। ଧର ଆମେ ଏଠି କଷ୍ଟ ଆଣ୍ଡ ଫ୍ରେଟ୍ ନେଇଗଲେ। ଠିକ ଅଛି, କଷ୍ଟ ଆଣ୍ଡ ଫ୍ରେଟ୍ ନେଇଗଲେ। ତାହେଲେ ଏଇଠି ଯୋଉ ତମେ ଡିଫାଇନ୍ କରିବ ଇନକୋଟର୍ମସ୍, ମାନେ କିଏ କୋଉଠି ଆଣିକି ଦବ ମେଟେରିଆଲ, ସେଇ ହିସାବରେ ତମେ ଏଠି ଲୋକେସନ ଆଇଡି ସେୟାର କରିପାରିବ। ଧର ତମେ କହୁଛ କି ସିଏ ଆଣିକି ଦବ ବର୍ଡରରେ, ତାହେଲେ ଆମେ ଏଠି ଲୋକେସନ ଆଇଡି ମେଣ୍ଟେନ୍ କରିବା ପାରିବା କି ସେ ବର୍ଡରଟା କୋଉ ଜାଗାରେ, ସେଠୁ ପୁଣି ଆମକୁ ଯାଇ ପିକ୍ କରିବା ପାଇଁ ପଡ଼ିବ ନା। ତ ସେଥିପାଇଁ ଲୋକେସନ ଆଇଡି ରହିଲା, ସେଇଟା ଦେଇପାରିବ। ନେକ୍ସଟ ଏଠି ରହିଲା ମିନିମମ୍ ଅର୍ଡର ଭ୍ୟାଲୁ, ମାନେ ସପ୍ଲାୟର କହୁଛି ମିନିମମ୍ ମୋତେ କିଛି ଅର୍ଡର ଦେବା ପାଇଁ ପଡ଼ିବ। ସେମିତି ନାହିଁ କି ତମେ ଗୋଟେ ପିସ୍ ମ୍ୟାଟେରିଆଲ ମଗଉଛ। ମିନିମମ୍ ଧର ସେ କହିଲା ମୋତେ କ'ଣ ନା 100 USDର ମିନିମମ୍ ପେମେଣ୍ଟ କରିବା ପାଇଁ ପଡ଼ିବ ଅର୍ ବାଇଙ୍ଗ କରିବା ପାଇଁ ପଡ଼ିବ। ଧର ଆମେ INRରେ ନେଉଛନ୍ତି, 100 କହିଲା ମିନିମମ୍ ସେଇଟା ବାଇ କରିବା ପାଇଁ ପଡ଼ିବ। ନେକ୍ସଟ ରହିଲା ଏଠି ଆକାଉଣ୍ଟ ୱିଥ୍ ସପ୍ଲାୟର। ଠିକ୍ ଅଛି। ଆକାଉଣ୍ଟ ୱିଥ୍ ସପ୍ଲାୟର ଆମେ ମେଣ୍ଟେନ୍ କରିବା ଯଦି ଆମର ଧର ସେଠି କିଏ ସେଲ୍ସ ପର୍ସନ ରହିଲା, ଯିଏ ଆମର ରେସ୍ପନ୍ସିବଲ୍ ଅଛି, ଆମର ଯଦି କିଛି ଦରକାର ଅଛି ବା ପଚାରିବାର ଅଛି ସପ୍ଲାୟରର, ତ ସେଠି କିଏ କଣ୍ଟାକ୍ଟ ପର୍ସନ ଅଛି, ସେଇଟା ଆମେ ଏଠି ମେଣ୍ଟେନ୍ କରନ୍ତି। ନେକ୍ସଟ ରହିଲା ଆମର ଏଠି କ'ଣ ABC indicator, ମାନେ ସପ୍ଲାୟରର କାଟାଗୋରୀ ଆମେ ମେଣ୍ଟେନ୍ କରିବା। ଧର ଆମେ କହୁଛନ୍ତି ଆମାଜନରୁ ଜିନିଷ ଆଣିଲେ ଭଲ କ୍ୱାଲିଟିର ପ୍ରଡକ୍ଟ ମିଳିବ, ମିଶୋରୁ ମଗେଇଲେ ଶସ୍ତା କ୍ୱାଲିଟିର ଜିନିଷ ମିଳିବ, ତ ଆମେ ସେଠି ସପ୍ଲାୟରକୁ ଏ ବି କାଟାଗୋରୀ ଦେଇପାରିବା। ଧର ମୋର ସେମ୍ ଜିନିଷଟା ମୁଁ ମିଶୋରୁ ମଗେଇଲି, କମ୍ ପ୍ରାଇସ୍ରେ ମିଳିଲା, ସେମ୍ ଜିନିଷଟା ଆମାଜନରୁ ଅଧିକା ପ୍ରାଇସ୍ରେ ମିଳିଲା, ବଟ୍ ଆମାଜନ ମୋତେ ଗୋଟେ ଦିନରେ ଡେଲିଭରି ଦେଉଛି।
ତ ମୁଁ ରାଙ୍କିଙ୍ଗ କରିପାରିବି। ତ ଏଇଠି ରାଙ୍କିଙ୍ଗ ଆମର ସେଇ ହିସାବରେ ABC indicator ଆମେ ମେଣ୍ଟେନ୍ କରନ୍ତି କି କେଉଁ ସପ୍ଲାୟରର କେଉଁ କାଟାଗୋରୀ ଅଛି। ଆଉ ଇୟରଲି ଆମେ ଯଦି ଚାହିଁବା, ତାକୁ ଆମେ ରିଭ୍ୟାଲୁଏସନ୍ କରିକି ବି ତା ରାଙ୍କିଙ୍ଗ ଅପ୍ ଡାଉନ୍ କରିପାରିବା, ବୁଝିପାରୁଛି? ଦେନ୍ ଆମର ଏଠି ରହିଲା ସିପିଂ କଣ୍ଡିସନ। ସିପିଂ କଣ୍ଡିସନ ମାନେ କେମିତି ଆମର ସପ୍ଲାୟର ସିପିଂ କରିବ, ମାନେ ଇମିଡିଏଟଲି ସିପିଂ କରିବ, ଷ୍ଟାଣ୍ଡାର୍ଡ ସିପିଂ କରିବ, କେମିତି କରିବ, ସେଇଟା ଆମେ ଏଠି ଡିଫାଇନ୍ କରିପାରିବା। ଧର ଷ୍ଟାଣ୍ଡାର୍ଡ ସିପିଂ ରହିଲା, ଠିକ୍ ଅଛି। ନେକ୍ସଟ ରହିଲା ଆମର GR based invoice verification. ଯଦି ଆମେ ଏଇଟା ସିଲେକ୍ଟ କରୁଛନ୍ତି, ତାହେଲେ ଆମର ଯେଉଁ ଧର ଆମେ 100ଟା ମେଟେରିଆଲ ଅର୍ଡର କଲେ ଆଉ ଆମର ମେଟେରିଆଲ ଆସିକି ପହଞ୍ଚିଲା 80ଟା, ଠିକ୍ ଅଛି। ତାହେଲେ ସପ୍ଲାୟର ଯଦି ଆମକୁ 100ଟାର ଇନଭଏସ୍ ଦେଉଛି, ତାହେଲେ ସେ ଇନଭଏସ୍ କ'ଣ ହବ? ବାଇ ଡିଫଲ୍ଟ 80ଟାକୁ ପଳେଇବ, କାହିଁକିନା ଆମେ ରିସିଭ୍ କରୁଛନ୍ତି ମେଟେରିଆଲ କେତେଟା? 80ଟା। ତ ଏଠି ସେ କହୁଛି କ'ଣ ନା GR ହିସାବରେ ଇନଭଏସ୍ ଦବ। ଯେତେଟା କ୍ୱାଣ୍ଟିଟି ରିସିଭ୍ ହେଇଥିବ, ସେଇ ହିସାବରେ ଆମର ଇନଭଏସ୍ ଆମେ ବନେଇବା। ନେକ୍ସଟ ରହିଲା ଆମର ଗ୍ରାଣ୍ଟ ଫ୍ରି ଗୁଡ୍ସ, ଠିକ୍ ଅଛି। ଯଦି ଆମକୁ ସପ୍ଲାୟର କହୁଛି କ'ଣ ନା ଆମକୁ କିଛି ଫ୍ରି ଗୁଡ୍ସ ଦେଉଛି, ଯେମିତି ଧର ଆମେ ଗଲେ ରିଲାଏନ୍ସକୁ ଗଲେ, ସେଠି କ'ଣ କହୁଛି? Buy one get one free, ହଁ ନା ନାଇଁ? କି ଧର ଆମେ କୋଉ ଯାଉଛନ୍ତି କୋଉ ଅଲଗା ଜାଗାକୁ, ସେମାନେ ଆମକୁ କହୁଛନ୍ତି କି 10ଟା କିଣିଲେ ଗୋଟେ ଫ୍ରି ଦେବ, ହଁ ନା ନାଇଁ? ଧର ପେନସିଲ୍ ଆମେ କିଣିଲା ବେଳକୁ, 10 ଟିକିଆ ପ୍ୟାକ୍ କିଣିଲା ବେଳକୁ ସେଥିରେ ଗୋଟେ ରବର ଫ୍ରି ରହୁଛି, ଇରେଜର ଫ୍ରି ରହୁଛି, ହଁ ନା ନାଇଁ? ତ ଯଦି ଆମକୁ ସପ୍ଲାୟର କିଛି ବି ଫ୍ରି ଗୁଡ୍ସ ଦେଉଛି, ତାହେଲେ ଆମେ ଏଠି ମେଣ୍ଟେନ୍ କରିବା। ମେଣ୍ଟେନ୍ କଲେ ନେକ୍ସଟ ସିଏ କ'ଣ ଫ୍ରି ଗୁଡ୍ସ ଦେବ ଆଉ କେତେ ଫ୍ରି ଗୁଡ୍ସ ଦେବ, ସେଟା ଆମେ ପରେ ମେଣ୍ଟେନ୍ କରିପାରିବା। ବଟ୍ ଏଇଠି ଫାର୍ଷ୍ଟ କଣ୍ଡିସନ ହେଉଛି କି ସପ୍ଲାୟର ଡିସକାଉଣ୍ଟ ଦଉଛି ନା ନାହିଁ। କିଛି ସପ୍ଲାୟର ଥାନ୍ତି ନା, କିଛି ଦୋକାନୀ ଯେତେବେଳେ ଆମେ ଯିବା, ସେଠି କ'ଣ ଲେଖା ହେଇଥାଏ? ଫିକ୍ସ ପ୍ରାଇସ୍, ମାନେ ସେ କିଛି ବି ଡିସକାଉଣ୍ଟ ଦେବନି। ଆଉ ଗୋଟେ ଗୋଟେ ଜାଗା ଥାଏ, ବାର୍ଗେନିଂ କରିପାରିବା, 10% ଦେବ କି 20% ଦେବ, ସେଟା ତା ଉପରେ ଡିପେଣ୍ଡ କରେ, ସେଟା ପରେ ଡିସ୍କସନ୍। ବଟ୍ ସିଏ ଦଉଛି ନା ନାହିଁ, ତ ଏଠି ଆମେ ସେଇ କଣ୍ଡିସନଟା ମେଣ୍ଟେନ୍ କରିବା। ନେକ୍ସଟ ଆମର ଏଠି ରହିଲା service based invoice verification. Similarly, ଯଦି ଆମେ ତାଠୁ ସର୍ଭିସ ପରଚେସ୍ କରୁଥିବା, ତ ସେ ଆମକୁ ସର୍ଭିସରେ କିଛି ଡିସକାଉଣ୍ଟ ଦଉଛି ନା ନାହିଁ, ଠିକ୍ ଅଛି। ତାହେଲେ ସେଇଟାରେ ଆମେ, ସରି, ଏଇଟା ସର୍ଭିସର ଇନଭଏସ୍ ଭେରିଫିକେସନ, ମାନେ ଆମେ ଯେମିତି ସର୍ଭିସ ନେଉଛନ୍ତି, ସର୍ଭିସ ହିସାବରେ ଆମେ ଇନଭଏସ୍ କରିବା। ଧର ଆମେ କ'ଣ କହିଲେ ନା ଆମର ଦୁଇଟା ବାଥରୁମ୍ କ୍ଲିନିଂ ପାଇଁ ଆମେ ଅର୍ବାନ କମ୍ପାନୀକୁ ଡାକିଲେ, ସିଏ ଆମର ଗୋଟେ କ୍ଲିନିଂ କରିଦେଲା। ତାପରେ ଯଦି ସିଏ ଆମକୁ ବିଲିଂ ଦୁଇଟା ବାଥରୁମ୍ ପାଇଁ ଦେବ, ତାହେଲେ ଆମର ସେଟା ଭେରିଫାଏ ହବନି, ବୁଝିପାରୁଛି? ମାନେ ଆମେ ରିସିଭ୍ କରୁଛନ୍ତି ଓନ୍ଲି ୱାନ୍ ବାଥରୁମ୍ କ୍ଲିନିଂ ପାଇଁ, ତାହେଲେ ଆମେ ସେଠି ଓନ୍ଲି ୱାନ୍ର ପେମେଣ୍ଟ କରିବା। ତାହେଲେ ସେଥିପାଇଁ ଏଠି ସର୍ଭିସ ବେସ୍ଡ ଇନଭଏସ୍ ଭେରିଫିକେସନ ରହିଲା। ଦେନ୍ ନେକ୍ସଟ ଯୋଉଟା ରହୁଛି ଏଠି ସବସିକ୍ୱେଣ୍ଟ ସେଟଲମେଣ୍ଟ ଆଉ ରହିଲା ବି ଭଲ୍ୟୁମ୍। ତ ଏଇ ଦୁଇଟା ଇଣ୍ଡିକେଟର ଆମର ରହୁଛି ରିବେଟ୍ ଆଗ୍ରିମେଣ୍ଟ ପାଇଁ ରହୁଛି, ଠିକ ଅଛି। ରିବେଟ୍ ଆଗ୍ରିମେଣ୍ଟ ଗୋଟେ ଅଛି, ଯୋଉଥିରେ କି ଆମର ସପ୍ଲାୟର ଆମକୁ କିଛି ରିବେଟ୍ ଦିଏ, ତ ସେ ରିବେଟ୍ ଆଗ୍ରିମେଣ୍ଟ କଣ୍ଡିସନ ପାଇଁ ରହୁଛି। ବଟ୍ ଏଇଟା ବର୍ତ୍ତମାନ ପାଇଁ ଆମେ ୟୁଜ୍ କରୁନାହାନ୍ତି, ଠିକ ଅଛି। ଦେନ୍ ଏଠି ରହିଲା ରିଭାଲୁଏସନ, ଠିକ ଅଛି। ରିଭାଲୁଏସନ କ'ଣ ନା ଯଦି ଆମେ ସପ୍ଲାୟରକୁ ରିଭାଲୁଏଟ୍ କରିବା, ଯେମିତି ଆମେ ଦେଖିଥିଲେ କି ABC indicator ଦେଇଛନ୍ତି, ଆଉ ତାକୁ ଧର ବର୍ଷକୁ ବର୍ଷ ଆମେ ରିଭାଲୁଏଟ୍ କରିବା। ଧର ଏଇ ବର୍ଷ ସେ ଭଲ ମେଟେରିଆଲ ଦେଲା, ତାକୁ ର୍ୟାଙ୍କ ଉପରକୁ କରିବା, ଯଦି ଖରାପ ଦେଲା, ର୍ୟାଙ୍କ ତଳକୁ କରିବା। ତ ସେ ରିଭାଲୁଏସନଟା ଆମର ଏଠି ରହିଲା। ଦେନ୍ ରହିଲା ଏଠି ସପ୍ଲାୟର RMA required, ଠିକ ଅଛି। Requirement for returns for material authorization, ମାନେ ଆମେ କ'ଣ କରିବା ନା ଯଦି ଆମେ ସପ୍ଲାୟରକୁ ମେଟେରିଆଲ ଦେଉଛନ୍ତି କୋଉ ହିସାବରେ ନା ଗୋଟେ ସିପିଂ ମେଥଡରେ। ବେଳେବେଳେ କ'ଣ ହୁଏ ନା ଆମାଜନରୁ ଆମେ ପ୍ରଡକ୍ଟ ବାଇ କରିଛନ୍ତି, ରିଟର୍ନ ଯେତେବେଳେ ଦେବା, ସେତେବେଳେ କ'ଣ ହୁଏ ନା ଆମାଜନ କୁହେ କି ତମେ ନିଜ ଆଡୁ ରିଟର୍ନ ଦିଅ। ପିକଅପ୍ କରିବାକୁ ନ ଆସିକି ସେମାନେ କୁହନ୍ତି କ'ଣ ନା ରିଟର୍ନ ତମେ ନିଜ ଆଡୁ ଦିଅ, ତମେ ପଠେଇବ, ତାପରେ ଯାଇକି ରିଟର୍ନ ଆସିବ, ହଁ ନା ନାଇଁ? ତ ସେଇଭଳିଆ କଣ୍ଡିସନ ଯଦି ଅଛି, ଆମେ ସପ୍ଲାୟରକୁ ଆମ ତରଫରୁ ସିପିଂ ମେଥଡରେ ଯଦି ପଠଉଛନ୍ତି, ତାହେଲେ ଏଠି ଆମର ସପ୍ଲାୟରର ଆକ୍ନୋଲେଜମେଣ୍ଟ ଗୋଟେ ଦରକାର କି ସପ୍ଲାୟର ଅଥରାଇଜେସନ ଦବ ଅଟୋମେଟିକ କ୍ରିଏଟ୍ କରିବା ପାଇଁ, ଠିକ ଅଛି। ଦେନ୍ ନେକ୍ସଟ ରହିଲା ଆମର ପ୍ରାଇସ୍ ଡିଟର୍ମିନେସନ ଦରକାର ନାହିଁ। ଏଇଟା ଏଇ ସବସିକ୍ୱେଣ୍ଟ ସେଟଲମେଣ୍ଟ ଇଣ୍ଡେକ୍ସ ଆଉ ଗୋଟେ ସେଟଲମେଣ୍ଟ ପ୍ରୋସେସର ଅଛି। ଦେନ୍ ଆମର ରହିଲା ଏଠି auto evaluated GR settlement return, ଠିକ ଅଛି। ଆର ଆଉ ଗୋଟେ ଇଣ୍ଡିକେଟର ତଳେ ଥିବ, ସେଟା ଆମେ ଦେଖିବା। ଏଇଟା ଆମର ବେସିକାଲି ERS process ପାଇଁ ରହୁଛି। ERS process କ'ଣ ନା ଇଭାଲୁଏଟେଡ୍ ସେଟଲମେଣ୍ଟ ରିସିପ୍ଟ, ଠିକ ଅଛି। ସେଟାରେ କ'ଣ ହୁଏ ନା ସପ୍ଲାୟର ଆମକୁ କେବେ ଇନଭଏସ୍ ପଠାଏନି। ଆମେ କ'ଣ କରନ୍ତି ନା ଇନଭଏସ୍ ଆମ ଆଡ଼ୁ କ୍ରିଏଟ୍ କରି ତାକୁ ସେଟଲମେଣ୍ଟ କରିଦିଅନ୍ତି, ଠିକ ଅଛି। ଏଇଟା ଗୋଟେ କଣ୍ଡିସନ ଅଛି ଆମର। ତ ସେଇଟା ହେଉଛି ଆମେ ଯଦି ERS ପ୍ରୋସେସରେ ଯିବା, ତାହେଲେ ଆମର ଇନଭଏସ୍ ଆସିବନି, ଆମକୁ ସେଟଲମେଣ୍ଟ କରିବା ପାଇଁ ପଡ଼ିବ। ଆମେ ଦୁଇଟା ପ୍ରୋସେସ ଦେଖିଥିଲେ କ'ଣ ନା ଗୋଟେ ରହୁଛି ଆମର କନସାଇନମେଣ୍ଟ ପ୍ରୋସେସ ଆଉ ଗୋଟେ ପାଇପଲାଇନ୍ ପ୍ରୋକ୍ୟୁରମେଣ୍ଟ, ଯୋଉଥିରେ କି ଆମେ ଯେତିକି କନଜ୍ୟୁମ୍ କଲେ ସେଇ ହିସାବରେ ସେଟଲ୍ କରିବା। ଏ କଣ୍ଡିସନଟା ଅଲଗା ସପ୍ଲାୟର ମାନଙ୍କ ପାଇଁ ବି ଲାଗୁ ହେଉଛି, ମାନେ ବିନା କନସାଇନମେଣ୍ଟ ଆଉ ପାଇପଲାଇନ୍ ପ୍ରୋକ୍ୟୁରମେଣ୍ଟରେ ବି ଯଦି ଚାହିଁବା ଆମେ ସେଟଲମେଣ୍ଟ କରିପାରିବା, ଠିକ ଅଛି। ତାହେଲେ ସେଇଟା ତାର ଗୋଟେ ଇଣ୍ଡିକେଟର ଅଛି, ଆଉ ଗୋଟେ ପରେ ଇଣ୍ଡିକେଟର ଦେଖିବା। ନେକ୍ସଟ ରହିଲା ଏଠି ଆକ୍ନୋଲେଜମେଣ୍ଟ ରିକ୍ୱାର୍ଡ। ଆକ୍ନୋଲେଜମେଣ୍ଟ ରିକ୍ୱାର୍ଡ କ'ଣ ନା ଯଦି ଆମେ କହିବା କି ଧର ଆମେ ସପ୍ଲାୟରକୁ ଅର୍ଡର ଦେଲେ, ଯେତେବେଳେ ବି ତମେ ଆମାଜନରେ ଅର୍ଡର ଦଉଥିବ, ଆଗ କ'ଣ ଗୋଟେ ନୋଟିଫିକେସନ ଆସୁଛି କି ତମ ଅର୍ଡର କନଫର୍ମ ହେଇଗଲା ବୋଲି, ହଁ ନା ନାଇଁ? ତ ସେଇଭଳିଆ ଯଦି ଆମକୁ ଆକ୍ନୋଲେଜମେଣ୍ଟ ଦଉଥିବ ଆମ ସପ୍ଲାୟର, ଆମେ ଏଟା ସିଲେକ୍ଟ କରିବା। ଦେନ୍ ତାପରେ ମୋଡ୍ସ ଅଫ୍ ଟ୍ରାନ୍ସପୋର୍ଟ, ମାନେ ସପ୍ଲାୟର ଆମକୁ କେମିତି ମେଟେରିଆଲ ପଠେଇବ, ବାଇ ଏୟାର। ତ ଏଟା ବି ଆମର କଣ୍ଟ୍ରି ହିସାବରେ ଡିଫାଇନ୍ କରାଯାଏ, କୋଉ କୋଉ ମେଥଡ଼ରେ ପଠାଉଛି। ଯଦି ଏମିତି ଦେଖିବ, ରେଲରେ, ରୋଡ଼ରେ, ଏୟାରରେ, ମେଲ୍ ଟ୍ରାଫିକ୍, ତ ସିଲେକ୍ଟ କରିପାରିବ ସେଠି ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ। ଠିକ୍ ଅଛି। ନେକ୍ସଟ ରହିଲା କ'ଣ ଏଠି? ନେକ୍ସଟ ରହିଲା ପରଚେଜିଂ ଗ୍ରୁପ୍। ଠିକ୍ ଅଛି। କୋଉ ବାୟର ୟାଠୁ ପରଚେଜ କରିବ, ଆମେ ସେଇଟାକୁ ଏଠି ଦେଇପାରିବା। ଧର ପରଚେଜିଂ ଗ୍ରୁପ୍ ଆମେ ଏଠି 0001 ନେଇଗଲେ। ଆମେ କ୍ରିଏଟ୍ ବୋଧେ କରିନାହାନ୍ତି ପରଚେଜିଂ ଗ୍ରୁପ୍, ତ ଷ୍ଟାଣ୍ଡାର୍ଡ ନେଇଯିବା। ପ୍ଲାନ୍ ଡେଲିଭରି ଟାଇମ୍, ସେମିତି ଏଇ ସପ୍ଲାୟରଟା କେତେ ଦିନ ଭିତରେ ଷ୍ଟାଣ୍ଡାର୍ଡ ଆମକୁ ମେଟେରିଆଲ ଦେଇପାରିବ। ଯେମିତି ଆମାଜନ କହୁଛି ୱାନ୍ ଡେ ଡେଲିଭରି ଦେଉଛି, ତ ସେମିତି ଆମେ ଏଠି ଦେଇପାରିବା କେତେ ଦିନରେ ମେଟେରିଆଲ ଆମର ସପ୍ଲାୟର ଦେଇପାରିବ। ଠିକ୍ ଅଛି। ଦେନ୍ ଏଠି ଗୋଟେ ରାଉଣ୍ଡିଂ ପ୍ରୋଫାଇଲ ଅଛି। ରାଉଣ୍ଡିଂ ପ୍ରୋଫାଇଲ କ'ଣ ନା ସପ୍ଲାୟର କହିବ କି ମୋତେ ଯେତେବେଳେ ତମେ ଅର୍ଡର ଦେବ, 100 ପିସ୍ର ଅର୍ଡର ଦେବ। ଷ୍ଟାଣ୍ଡାର୍ଡ ଅର୍ଡର ହେଉଛି 100 ପିସ୍ର। ତମେ ଦେଖିଥିବ ନା, କେତେବେଳେ କେତେବେଳେ ଆମେ ବାଇ କଲେ ଗୋଟେ ଗୋଟେ ମେଟେରିଆଲ, ସେଟା ବାଇ ଡିଫଲ୍ଟ ଥାଏ କି ଦୁଇଟା ମେଟେରିଆଲ ଅଟୋମେଟିକ୍ ପରଚେଜ ହବ, ହଁ ନା ନାଇଁ? ତ ସେମ୍ କେସ୍ରେ ଏଠି ଆମେ ରାଉଣ୍ଡିଂ ପ୍ରୋଫାଇଲ ଗୋଟେ ୟୁଜ୍ କରିବା। ଧର ଆମ ୟୁଜର କହୁଛି କି ମୋତେ ଗୋଟେ ପିସ୍ର ପ୍ରଡକ୍ଟ ଦରକାର, ବଟ୍ ସେଇଟା ଯେତେବେଳେ ଅର୍ଡର ଦେବାକୁ ଯିବ, ଅଟୋମେଟିକ୍ ସେଟା 100କୁ କନଭର୍ଟ ହେଇଯିବ। କେମିତି ନା ଏଇ ରାଉଣ୍ଡିଂ ପ୍ରୋଫାଇଲ ହିସାବରେ, ମାନେ ମିନିମମ୍ ଅର୍ଡର ଅର୍ ଷ୍ଟାଣ୍ଡାର୍ଡ ଅର୍ଡର ତାର 100ର ଥିବ। ତ ସେଇଟା ଆମେ ଏଠି ମେଣ୍ଟେନ୍ କରିପାରିବା। ନେକ୍ସଟ ଆମର ରହିଲା ଏଠି ସେଟଲମେଣ୍ଟ ମ୍ୟାନେଜମେଣ୍ଟ। ଏଇଟା ବି ତମର ସେ ରିବେଟ୍ ଆଗ୍ରିମେଣ୍ଟରେ ଯାଉଛି। ଦେନ୍ ଆମର ଏଠି ଡିଲିସନ୍ ଫ୍ଲାଗ, ଯଦି ପରଚେଜ ଅର୍ଗାନାଇଜେସନ ପାଇଁ, ଏଇ ଯେଉଁ ପରଚେଜ ଅର୍ଗାନାଇଜେସନ ଆମେ ମେଣ୍ଟେନ୍ କରିଛନ୍ତି, ଆ ପାଇଁ ଯଦି ସପ୍ଲାୟରକୁ ଆମେ ଡିଲିଟ୍ କରିବା ବା ତାକୁ ଫ୍ଲାଗ କରିଦେବା କି ଆମେ ଏଇ ପରଚେଜ ଅର୍ଗାନାଇଜେସନ ଏଇ ସପ୍ଲାୟରଠୁ କିଣିବନି, ଯଦି ଆମେ ସେମିତି ମେଣ୍ଟେନ୍ କରିବା ପାଇଁ ଚାହିଁବା, ତାହେଲେ ଆମେ ଏଠି ଡିଲିସନ୍ ଫ୍ଲାଗ ମେଣ୍ଟେନ୍ କରିପାରିବା। ଠିକ୍ ଅଛି। ଏଠି ପରଚେଜିଂ ବ୍ଲକ୍ ମେଣ୍ଟେନ୍ କରିପାରିବା। ଠିକ୍ ଅଛି। ଯଦି ଆମେ ପରଚେଜ ଅର୍ଗାନାଇଜେସନ ପାଇଁ କରୁଛନ୍ତି। ଯଦି ଆମେ ଟୋଟାଲ ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଦେଖ ପରଚେଜିଂ ବ୍ଲକ୍ ଗୋଟେ ଅଛି। ଠିକ୍ ଅଛି। ଏଟାକୁ ସିଲେକ୍ଟ କଲେ ଟୋଟାଲ ପରଚେଜ ପାଇଁ ବ୍ଲକ୍ ହେଇଯିବ। ଏଇ ସପ୍ଲାୟରଠୁ ଆମେ ଆଉ କିଛି ପରଚେଜ କରିପାରିବା ନାହିଁ। ଯଦି ଓନ୍ଲି ଗୋଟେ ପରଚେଜ ଅର୍ଗାନାଇଜେସନ ଏଗେନ୍ଷ୍ଟରେ କରୁଛନ୍ତି, ତାହେଲେ ଆମେ ତାର ପରଚେଜିଂ ବ୍ଲକ୍ ଲଗେଇବା। ଯଦି ଟୋଟାଲ ବ୍ଲକ୍ କରୁଛନ୍ତି, ତାହେଲେ ଏଠି ଆମେ ପରଚେଜିଂ ବ୍ଲକ୍ ଲଗେଇବା। ଏଇଟା ପରଚେଜିଂ ଅର୍ଗାନାଇଜେସନ ବ୍ଲକ୍, ଏଇଟା ପରଚେଜିଂ ବ୍ଲକ୍। ଠିକ୍ ଅଛି। ଦେନ୍ ତାପରେ ଏଇଟା ରହିଲା ସ୍କିମା ଗ୍ରୁପ ସପ୍ଲାୟର, ପ୍ରାଇସିଂ ପାଇଁ ୟୁଜ୍ ହୁଏ। ପ୍ରାଇସିଂ ପ୍ରୋସିଜିଓର ଯେତେବେଳେ ଦେଖିବା, ସେତେବେଳେ ଦେଖିବା। ବର୍ତ୍ତମାନ ପାଇଁ ଏଠି ଦେଖ ଷ୍ଟାଣ୍ଡାର୍ଡ ସ୍କିମା ସପ୍ଲାୟର ଅଛି, ମାନେ ଷ୍ଟାଣ୍ଡାର୍ଡ ପ୍ରାଇସିଂ ଏଠି ଲାଗୁ ହେବ, ଯାହା ଥିବ ସେଇଟା ଲାଗୁ ହେବ। ଯେତେବେଳେ ଆମେ ପ୍ରାଇସିଂ ପ୍ରୋସିଜିଓର ଦେଖିବା, ସେଇ ଟାଇମ୍ରେ ଆମେ ଦେଖିବା ଏଇ ଜିନିଷଟା କ'ଣ ୟୁଜ୍ ହେଉଛି। ଦେନ୍ ଆମର ଏଠି ରହିଲା automatic purchase order. Automatic purchase order କ'ଣ ନା ଆମେ ଯେତେବେଳେ ପରଚେଜ ରିକ୍ୱିଜିସନ୍ କ୍ରିଏଟ୍ କରିବା, ସେଥିରୁ ପରଚେଜ ଅର୍ଡର ଅଟୋମେଟିକାଲି କନଭର୍ଟ ହେବ। ଯଦି ଆମର ସେମିତି କିଛି ପ୍ରୋଗ୍ରାମ ଅଛି ବା ସେମିତି କିଛି ଆମର ଯଦି ରିକ୍ୱାରମେଣ୍ଟ ଅଛି, ତାହେଲେ ଏଠି ଆମେ ଅଟୋମେଟିକ୍ ପରଚେଜ ଅର୍ଡର ର ଚେକ୍ ବକ୍ସଟା ଏଠି ସିଲେକ୍ଟ କରିବା। ସେଟା ହେଉଛି ଗୋଟେ ଇଣ୍ଡିକେଟର। ଆମେ ଗୋଟେ ଦେଖିଥିଲେ ମେଟେରିଆଲ ମାଷ୍ଟରରେ, ଏଇଟା ହେଉଛି ତାର ସେକେଣ୍ଡ ଇଣ୍ଡିକେଟର। ଠିକ୍ ଅଛି। ନେକ୍ସଟ ରହିଲା ପରଚେଜିଂ ବ୍ଲକ୍ କହିଦେଲେ। କନଫର୍ମେସନ କଣ୍ଟ୍ରୋଲ, ଯଦି ଆମର ସପ୍ଲାୟର କହୁଛି କି ସିଏ ମେଟେରିଆଲ ସପ୍ଲାଏ କରିବା ଆଗରୁ ଆମକୁ ଇନଫର୍ମ କରିବ କି ମୁଁ ମେଟେରିଆଲ ପଠଉଛି। ଯେମିତି ଆମାଜନରେ ଆମେ ଅର୍ଡର କଲେ ଆମକୁ ଦେଖାଉଛି କି ତୁମର ପ୍ରଡକ୍ଟ ଡିସ୍ପାଚ୍ ହେଇଯାଇଛି, 3 ଦିନ ଭିତରେ ତୁମ ପାଖରେ ଯାଇକି ପହଞ୍ଚିବ, ହଁ ନା ନାଇଁ? ତ ସେମିତି ଯଦି କିଛି କଣ୍ଡିସନ ଅଛି, ତାହେଲେ ଆମେ ଏଠି କନଫର୍ମେସନ କଣ୍ଟ୍ରୋଲ ୟୁଜ୍ କରିପାରିବା। ମୋଷ୍ଟଲି କନଫର୍ମେସନ କଣ୍ଟ୍ରୋଲ ଦୁଇଟା ଥାଏ, ଗୋଟେ ହେଲା କନଫର୍ମେସନ, ଗୋଟେ ହେଲା ଇନବାଉଣ୍ଡ ଡେଲିଭରି। ତ ଯଦି ଆମେ ଖାଲି କନଫର୍ମେସନ ମାଗୁଛନ୍ତି କି ଆମର ଦରକାର କି କେବେ ମେଟେରିଆଲ ଆସିକି ପହଞ୍ଚିବ, ତାହେଲେ ଆମେ ସେଥିପାଇଁ ଖାଲି କନଫର୍ମେସନ ରଖିପାରିବା। ଅର୍ ଯଦି ଆମର ଇନବାଉଣ୍ଡ ଡେଲିଭରି କ୍ରିଏଟ୍ କରିବାର ଅଛି, ଇନବାଉଣ୍ଡ ଡେଲିଭରି କୋଉ କୋଉ କଣ୍ଡିସନରେ କ୍ରିଏଟ୍ କରାହୁଏ? ଯଦି ଆମର ଅଲଗା କୌଣସି ମଡ୍ୟୁଲ ସାଙ୍ଗରେ ଇଣ୍ଟିଗ୍ରେସନ ଅଛି, ଯେମିତି TM module ହେଲା, EWM module ହେଲା, ଏଇ ମଡ୍ୟୁଲ ଗୁଡ଼ା ଯଦି ଅଛି, ମୋଷ୍ଟଲି ଆମେ ଇନବାଉଣ୍ଡ ଡେଲିଭରି ସାଙ୍ଗରେ କଣ୍ଟିନ୍ୟୁ କରନ୍ତି। ଆଉ ଇନବାଉଣ୍ଡ ଡେଲିଭରି ମୋଷ୍ଟଲି କ'ଣ ପାଇଁ କ୍ରିଏଟ୍ କରାହୁଏ ନା ଇନବାଉଣ୍ଡ ଡେଲିଭରି ହେଲେ ଆମେ ଗୋଟେ ପ୍ଲାନ୍ କରିପାରିବା। ଧର ମୁଁ କହୁଛି କି ମୋତେ ଗୋଟେ ବାହାଘରକୁ ଯିବାର ଅଛି, ତା ପାଇଁ ମୁଁ ଗୋଟେ ଡ୍ରେସ୍ କିଣୁଛି। ଡ୍ରେସ୍ଟା ଯଦି ମୋର ତା ଆଗରୁ ଆସିକି ପହଞ୍ଚିଲା, ତ ମୁଁ ପିନ୍ଧିକି ଯିବି ନା, ହଁ ନା ନାଇଁ? ତ ମୁଁ ସେଇ ହିସାବରେ ପ୍ଲାନ୍ କରିପାରିବି। ତ ଏଇ ହିସାବରେ ଯଦି ଆମର ପ୍ଲାଣ୍ଟରେ ଧର ମୋର ଗୋଟେ ମେଟେରିଆଲକୁ ମୁଁ କ'ଣ କରିବି ନା ମ୍ୟାନୁଫ୍ୟାକ୍ଚରିଂ କରିବାର ଅଛି ମୋର ବାଇ ମଣ୍ଡେ, ନେକ୍ସଟ ମଣ୍ଡେ, ତ ମୋ ମେଟେରିଆଲ ଯଦି ବାଇ ଫ୍ରାଇଡେ ଆସିକି ପହଞ୍ଚିକି ସର୍ଟ ହେଇକି ଥୁଆ ହେଇଥିବ, ତାହେଲେ ସିନା ମୁଁ ସୋମବାର ଦିନ ତାକୁ ମ୍ୟାନୁଫ୍ୟାକ୍ଚରିଂ କରିବି, ରାଇଟ୍? ତ ସେଥିପାଇଁ ପ୍ଲାନ୍ ହେଇପାରିବ। ଅର୍ ଧର ଭାବ କି ଆମେ କ'ଣ କରୁଛନ୍ତି ନା ଗୋଟେ ବଲ୍କରେ ଅର୍ଡର ମଗାଉଛନ୍ତି, ବୁଝିଲା? ଧର ହେଭି ଆଇଟମ୍, ବଲ୍କ ଆଇଟମ୍ ଅଛି, ତାକୁ ଲୋଡ୍ ଅନଲୋଡ୍ କରିବା ପାଇଁ ଆମର ଲେବର ଦରକାର।
ତ ନର୍ମାଲ ଦିନରେ ଧର ଆମର କମ୍ ଲେବର ଅଛନ୍ତି, ଯଦି ମୁଁ ଜାଣିଲି କି ଗୋଟେ ଦିନରେ ମୋର 10ଟା ଅର୍ଡର ଆସିକି ପହଞ୍ଚିବାର ଅଛି, ବଲ୍କରେ ଅର୍ଡର ଆସିକି ପହଞ୍ଚିବାର ଅଛି, ତ ମୁଁ ସେଇ ହିସାବରେ ପ୍ଲାନ୍ କରିକି ମୋର କେତେ ୱାର୍କର ଥିବା ଦରକାର, ଆଜି ପାଇଁ ମୋତେ 15ଟା ଏକ୍ସଟ୍ରା ୱାର୍କର ଦରକାର, ମୁଁ ପ୍ଲାନ୍ କରିପାରିବି। ତ ସେଇ ହିସାବରେ ଆମର ଏ ଯେଉଁ କନଫର୍ମେସନ୍ କଣ୍ଟ୍ରୋଲ ୟୁଜ୍ ହୁଏ। ତାହେଲେ କି ଆମେ କ'ଣ କରିପାରିବା ନା ପ୍ଲାନ୍ କରିପାରିବା ଫର୍ଦର ଯେଉଁ ଯେଉଁ ଜିନିଷ ରହିଲା। ନେକ୍ସଟ ରହିଲା ଏଠି ରିଟର୍ନ ସପ୍ଲାୟର, ଯେଉଁଟା ଆମେ କଥା ହେଇଥିଲେ କି ଏଇଟା ଯଦି ଆମେ କ'ଣ କରୁଛନ୍ତି ନା ସପ୍ଲାୟରକୁ ଯଦି ରିଟର୍ନ ସପ୍ଲାୟର ହିସାବରେ କ୍ରିଏଟ୍ କରୁଛନ୍ତି, ମାନେ ସପ୍ଲାୟରକୁ ଆଜ ଏ କଷ୍ଟମର ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। SD shipping method, ଯେତେବେଳେ ଆମେ ଡେଲିଭରି ମେଥଡ଼ ୟୁଜ୍ କରନ୍ତି, ସେତେବେଳେ ଆମକୁ କଷ୍ଟମର ବନେଇବାକୁ ପଡ଼ିବ। ଠିକ୍ ଅଛି? ଯଦି ଏଇଟା ନ ବନେଇବ, ଦେନ୍ ତମେ ନର୍ମାଲ ୱେରେ ରିଟର୍ନ କରିବ ତାକୁ। ଠିକ୍ ଅଛି? ଦେନ୍ ତାପରେ ରହିଲା ଏଇଟା ଗୋଟେ ନୂଆ ଆଡିସନ ଆସିଛି ପ୍ଲାନିଂ କ୍ୟାଲେଣ୍ଡରର। ଯୋଉ କଣ୍ଡିସନଟା ମୁଁ ବର୍ତ୍ତମାନ ତମକୁ କହିଲି, ଧର ଆମର କ'ଣ କରିବାର ଅଛି, ମୁଁ କହୁଛି କି ସପ୍ଲାୟରରୁ ମୋତେ ବଲ୍କ ଅର୍ଡର ଆସୁଛି, ସେଇ ଟାଇମରେ ମୋତେ ଏକ୍ସଟ୍ରା ମ୍ୟାନ୍ ପାୱାର ଦରକାର। ତ ମୁଁ କହିବି ତମେ ଓନ୍ଲି ମୋତେ ଫ୍ରାଇଡେରେ ପଠାଅ, ଫ୍ରାଇଡେରେ ମୋ ପାଖରେ ଏକ୍ସଟ୍ରା ସପ୍ଲାୟର ଥିବେ, ତମେ ସରି ଏକ୍ସଟ୍ରା ମ୍ୟାନ୍ ପାୱାର ଥିବେ, ତମେ ଫ୍ରାଇଡେରେ ହିଁ ପଠାଅ। ତ ସେଇ କଣ୍ଡିସନରେ ଆମେ ଏଠି ପ୍ଲାନିଂ କ୍ୟାଲେଣ୍ଡର ମେଣ୍ଟେନ୍ କରିପାରିବା। ପ୍ଲାନିଂ କ୍ୟାଲେଣ୍ଡର ବନେଇବ ଆମର ପ୍ରଡକ୍ସନ ପ୍ଲାନିଂ ବାଲା ବା ପ୍ଲାନିଂ ଡିପାର୍ଟମେଣ୍ଟ ଯିଏ ଥିବ, ସେମାନେ ବନେଇବେ। ଆମେ ଓନ୍ଲି ସେ କ୍ୟାଲେଣ୍ଡରଟାକୁ ଏଠି ଆସାଇନ୍ କରିବା। ତାହେଲେ କ'ଣ ହେବ? ଏ ସପ୍ଲାୟର ଓନ୍ଲି ଆମକୁ ଫ୍ରାଇଡେ ଦିନ ମେଟେରିଆଲ ପଠେଇ ପାରିବ। ଠିକ୍ ଅଛି? ଯେଉଁ ମେଟେରିଆଲ ଆସିକି ପହଞ୍ଚିବ, ସେଟା ଓନ୍ଲି ଫ୍ରାଇଡେରେ ଆସିକି ପହଞ୍ଚି ପାରିବ। ଠିକ୍ ଅଛି? ତାହେଲେ ଏଇଟା ଗୋଟେ ରହିଲା ପ୍ଲାନିଂ କ୍ୟାଲେଣ୍ଡର। ପ୍ଲାନିଂ ସାଇକେଲ ସେଇ ସେମ୍ରେ ରହିଲା। ଦେନ୍ ଏଠି ଆମର ରହିଲା କ'ଣ? କଷ୍ଟମ୍ସ ଅଫିସ୍। ଯଦି ଆମର ମେଟେରିଆଲଟା ବାହାରୁ ଆସୁଛି, କେଉଁ କଷ୍ଟମ୍ସ ଅଫିସକୁ ଆସିବ, କୋଲକାତାକୁ ଆସିବ କି ମୁମ୍ବାଇରେ ଆସିବ କି କୋଚିରେ ଆସିବ କି ଦିଲ୍ଲୀରେ ଆସିବ, ସେଇଟା ଆମେ ଏଠି ମେଣ୍ଟେନ୍ କରିପାରିବା, କେଉଁ କଷ୍ଟମ୍ସ ଅଫିସରେ ଆସିକି ଏଇଟା ପହଞ୍ଚିବ। ଏତିକି ଆମର ଫିଲ୍ଡ ରହିଲା, ମ୍ୟାଣ୍ଡେଟୋରୀ ଫିଲ୍ଡ ଆମେ ମେଣ୍ଟେନ୍ କରିବା। ନେକ୍ସଟ ଆମର ଏଠି ପାର୍ଟନର ଫଙ୍କସନ୍ ଅଛି। ପାର୍ଟନର ଫଙ୍କସନ୍ଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା, କ'ଣ ପାର୍ଟନର ଫଙ୍କସନ୍ କେବେ ୟୁଜ୍ କରାଯାଏ। ତାହେଲେ ବର୍ତ୍ତମାନ ଦେଖ, ଆମେ ପରଚେଜିଂ ଡେଟାକୁ ଗଲେ, ବର୍ତ୍ତମାନ ଯଦି ଆମେ ଏଟାକୁ ସେଭ୍ କରିଦେବା, ତାହେଲେ ଏଠି ଦେଖ, business partner 100016 create ହେଇଗଲା ବୋଲି ଇଏ ମେସେଜ ଦେଖାଉଛି। ଠିକ୍ ଅଛି? ତାହେଲେ ଆମେ ଯଦି ବର୍ତ୍ତମାନ ବ୍ୟାକ୍ ଯିବା, ଏଠି ଯଦି ଜେନେରାଲ ଡେଟାକୁ ଗଲେ, ଠିକ୍ ଅଛି, ଏଠି ଆମର ଏଇ ଯୋଉ 10016ଟା କୋଉଠୁ ନମ୍ବର ରେଞ୍ଜ ନେଇଛି ନା ଆମର ଯୋଉ BP ଗ୍ରୁପିଂରେ ଆମେ ଯୋଉ ନମ୍ବର ରେଞ୍ଜ ଦେଇଥିଲେ, ସେଇଠୁ ନେଇଛି। ବର୍ତ୍ତମାନ ଏଠି ଯଦି ତମେ ଭେଣ୍ଡର ଜେନେରାଲ ଡେଟାକୁ ଯିବ, ଭେଣ୍ଡର ଜେନେରାଲ ଡେଟାରେ ଦେଖ, ଭେଣ୍ଡର ନମ୍ବର 212 ନେଇଛି। 212 କୋଉଠୁ ନେଲା ନା ଏଇ ଯୋଉ ଆକାଉଣ୍ଟ ଗ୍ରୁପରୁ ଆମେ ନମ୍ବର ରେଞ୍ଜ ମେଣ୍ଟେନ୍ କରିଥିଲେ, ସପ୍ଲାୟର ଆକାଉଣ୍ଟ ଗ୍ରୁପରେ ନମ୍ବର ରେଞ୍ଜ ମେଣ୍ଟେନ୍ କରିଥିଲେ, ସେଇଠୁ ନେଇଛି ଏଇଟା। ଠିକ୍ ଅଛି? ତାହେଲେ ଆମର ସପ୍ଲାୟର ନମ୍ବର ଆଉ business partner number। Business partner ନମ୍ବରଟା ଓନ୍ଲି ଇନଫର୍ମେସନ୍ ପାଇଁ, ଆମେ ସବୁବେଳେ ୟୁଜ୍ କରିବା ଭେଣ୍ଡର ନମ୍ବର। ଠିକ୍ ଅଛି? ଆମେ ଯେତେ ବି ପରଚେଜିଂର ଡକୁମେଣ୍ଟ ବନେଇବା, ମାନେ ଆମେ ନେକ୍ସଟ ଧର ଇନଫୋ ରେକର୍ଡ ବନେଇବା କି ପରଚେଜ ରିକ୍ୱିଜିସନ୍ ବନେଇବା କି ପରଚେଜ ଅର୍ଡର ବନେଇବା, ସବୁଥିରେ ଆମେ ଭେଣ୍ଡର ନମ୍ବରଟା ୟୁଜ୍ କରିବା।